ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ଆରେ ଧନ୍ଦା କରୁଛ ଗୋଟେ? ଆରେ ବୁଲି ବୁଲି ମଣିଷ ହାଲିଆ ହେଇଗଲାଣି। ମୁଁ କାମ କରିବି କେତେବେଳେ? ଇଏ ବୁଲୁଥିବି ନା କାମ କରିବି? ଗୋଟେ ଆଡ୍ରେସ ଦେବା ଠିକରେ କହିବନି, ଠିକଣାଟା କହିବ କ'ଣ ନା ଗୁଗୁଲକୁ ପଚାରିଦେବୁ, ମ୍ୟାପ ଦେଖିକିରି ପଳେଇ ଆସିବୁ, ସେ ତତେ କହିବ। ଏରେ ଗୁଗୁଲ ଘର କୋଉଠି ମତେ କହୁନ।
କଣ ହେଇଛି ଭାଇନା, ଏଡେ ବଡ ପାଟିରେ କଥା ହଉଛ, କଣ ହେଲା?
ଆଜ୍ଞା, ଏ ଯୋଉ ଆମ କଣ୍ଟ୍ରାକ୍ଟର ବାବୁ ମତେ କହିଲେ ଯାହାରି କାମକୁ। ମୁଁ କହିଲି ହଁ, କୋଉଠିକି ଯିବି କହୁନ। ଗୋଟେ ଜାଗା କ'ଣ କହିଲେ, ମୁଁ କହୁଛି ସେଠି କ'ଣ ଅଛି ଗୋଟେ କହିବ। କିଛି କହିଲେନି, କହିଲେ ଗୁଗୁଲକୁ ପଚାରିଦେବୁ, ସିଏ ତତେ ମ୍ୟାପ ଦେଖିକି କହିବ, ତୁ ପଳେଇବୁ।
ସିଏ କହୁଛନ୍ତି ଗୁଗଲ ମ୍ୟାପ୍ ତମ ଫୋନରେ ଅଛି ସେଇଟା। ତମ ଫୋନଟା ବାହାର କର, ମୁଁ କହିଦଉଛି।
ଓ, ମୋ ଫୋନରେ ଅଛି?
ହଁ, ଦିଅ ତମ ଫୋନଟା।
ଆଉ ମୁଁ ଗୁଗୁଲ ଘର ରାଇଜାକ ଖୋଜିଲିଣି ଆଉ।
ତମେ ତାଙ୍କ କଥାଟା ବୁଝିପାରୁନ, ଦିଅ ଫୋନଟା।
ହଉ, ନିଅ। କୋଉଠି ଅଛି କାଢିଲ?
ଏଇ ଫୋନ।
ଆଉ କୋଉ ଫୋନ?
ଏଇ ଫୋନରେ ତ କିଛି ନାହିଁ, ଆ ଦେହରେ ମ୍ୟାପ୍ କେମିତି ମୁଁ ତମକୁ କାଢିକି ଦେବି?
ଏ ଫୋନରେ କିଛି ନାହିଁ କ'ଣ? ଏ ଫୋନରେ ମୋ ସ୍ତ୍ରୀ ଅଛି, ମୋ ଶାଳୀ ଅଛି, ମୋ ଶାଳା ଅଛି, ସମସ୍ତେ ଅଛନ୍ତି, ଫୋନ କରୁଛି।
ମୁଁ ବୁଝୁଛି ଏତେ ଜଣ ଅଛନ୍ତି ଯେ, ଏଥିରେ ସେଇ ମ୍ୟାପଟା ନାହିଁ। କୋଉଠିକି ଯିବ କୁହ, ମୁଁ ବତେଇ ଦଉଛି, କୁହ।
ଏଇ ଯୋଉ ଆମର ଗଳି ପଡିଥିଲା ଯୋଉ ସିଲାପ, ସେଇ ସିଲାପଟା ପକେଇବାକୁ ଯିବି ପରା।
ଓ, ସେଇ ଗଳିରେ ତମେ କାମ କରୁଛ?
ହଁ, ହେଇଠି।
ଓ ଆଚ୍ଛା, ଶୁଣ ତାହେଲେ, ଏଇଠି କିନା ଗୋଟେ ଅଟୋ ଷ୍ଟାଣ୍ଡ ପଡିବ।
ହଁ।
ଅଟୋ ଷ୍ଟାଣ୍ଡରୁ ଜଷ୍ଟ କିଲୋମିଟରଟେ ପଳେଇଲେ ମୋ ବସରେ ବାଁକୁ ପଳେଇବ।
ଓ, ଏଇ ଯୋଉ ଅଟୋ ଷ୍ଟାଣ୍ଡ, ଆମ ଗାଁ ପାଣୁଆ ପରା ସେଠି ଅଟୋ ଚଲାଉଛି।
ଯାଅ।
ହଁ, ହେଲା ହେଲା।
ଯାଅ ଯାଅ, ଭଲରେ ଯାଅ। ଆମେ ଆଗେଇ ଆସିଲେଣି ଆଜ୍ଞା, ତଥାପି ବି ଟେକ୍ନୋଲୋଜି ଏବେ ସମସ୍ତଙ୍କ ପାଖରେ ପହଞ୍ଚିନି। ଆପଣ ତ ଦେଖିଲେ ଉଦାହରଣ। ଆଉ ଏଇ ସମସ୍ତଙ୍କ ପାଖରେ ଟେକ୍ନୋଲୋଜି ଆମେ କେମିତି ପହଞ୍ଚେଇବା, ଜ୍ଞାନ କୌଶଳ କେମିତି ପହଞ୍ଚେଇବା, ତାର ଚେଷ୍ଟା ଆଉ ବ୍ୟବସ୍ଥା ଆମେ ନିହାତି କରିବା ଦରକାର। ତେବେ ୟା ସହିତ ଆଉ କ'ଣ କ'ଣ ଚେଷ୍ଟା ଆମ ମଞ୍ଚରୁ ହେଇପାରିବ ଆପଣମାନଙ୍କ ଉଦ୍ଦେଶ୍ୟରେ, ସେଇ ସବୁକୁ ନେଇକି ଆମର ଏଇ କାର୍ଯ୍ୟକ୍ରମ, ଯାହାକି ବର୍ଷ ବର୍ଷ ହେଲାଣି ପ୍ରତ୍ୟେକ ରବିବାର ଆପଣମାନେ ଦେଖି ଆସୁଛନ୍ତି, ଆଜିର ଏଇ ଅଧ୍ୟାୟକୁ ଆସନ୍ତୁ, ମୋତେ ସୁଯୋଗ ଦିଅନ୍ତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ କାର୍ଯ୍ୟକ୍ରମକୁ ଆରମ୍ଭ କରିବି। ନମସ୍କାର, ମୁଁ ଶୋଭନା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଆମ କଳାକାରମାନେ ତ ପ୍ରସ୍ତୁତ ଅଛନ୍ତି। କଳାକାରଙ୍କ ପ୍ରସଙ୍ଗ ପରେ ଆପଣଙ୍କର ସ୍ୱରକୁ ଆମ ମଞ୍ଚରେ ରଖିବା ପାଇଁ ଆମ ପାଖରେ ଅଛନ୍ତି ଆମର ଅତିଥି ମହାଶୟ। ସେ ହେଉଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଗୌତମ ରାୟ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏ ଅଧ୍ୟାୟକୁ। ସାର୍, ଅନେକ କିଛି ଘଟୁଛି ବର୍ତ୍ତମାନ ରାଜନୀତି ମାନଚିତ୍ରରେ, ରାଜ୍ୟ ହଉ ଦେଶ ହଉ। ଏଇଭଳି ସମୟରେ ଆମ ମଞ୍ଚ ଉଦ୍ଦେଶ୍ୟରେ ଆପଣ କ'ଣ ମତାମତ ରଖିବେ?
ନା, ଇଏ ଗୋଟେ ଏତେ ମନୋରଞ୍ଜନ ଧର୍ମୀ ମଞ୍ଚ ଯେ ଗୋଟେ ସପ୍ତାହ ଭିତରେ ଆମ ଅଞ୍ଚଳରେ, ଆମ ରାଜ୍ୟରେ, ଦେଶରେ, ପୃଥିବୀରେ ଯାହା ବି କିଛି ଘଟଣା ଘଟୁଛି, ରାଜନୀତି ଲୋକଙ୍କର, ରାଜନୀତି ଦଳଙ୍କର ଆଚରଣ ଉଚ୍ଚାରଣ ହେଉ, ସରକାରଙ୍କର ଯୋଜନା ଓ କାର୍ଯ୍ୟାନ୍ୱୟନ ହେଉ, ଏ ସମସ୍ତ କଥା ଉପରେ ଭାରି ସୂକ୍ଷ୍ମ ନଜର ରଖିଥାନ୍ତି ପଲିଟିକାଲ ସର୍କସର କଳାକାରମାନେ। ଏବଂ ତାକୁ ସେ ଠିକଣା ଢଙ୍ଗରେ ଆଣିକି ଉପସ୍ଥାପନ କରନ୍ତି, ମନୋରଞ୍ଜନ ଦିଅନ୍ତି। ତେଣୁ ଇଏ ବେଶ ଜନାଦୃତ କାର୍ଯ୍ୟକ୍ରମ। ମୁଁ ଆଶା କରିବି ପୂର୍ବ ଭଳି ଆଜି ଯେଉଁମାନେ କଳାକାରମାନେ ଅଛନ୍ତି, ଏମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ।
ନିଶ୍ଚୟ ଭାବରେ ଆମେ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଥମରୁ ଆସନ୍ତୁ ଖାଦ୍ୟ ଉପରେ ଫୋକସ୍ କରିବା। ଆମର ଯେତେ ମୌଳିକ ଆବଶ୍ୟକତା ଅଛି ତା ଭିତରୁ ଖାଦ୍ୟ ଏକ ନମ୍ବରରେ ଆସେ। ତା ଭିତରେ ଖାଇବା ଭିତରେ ଆପଣ କ'ଣ ଗଣିବେ ଆଗ? ଚାଉଳ, ଭାତ, ଅନ୍ନ। ଏଇ ଚାଉଳକୁ ନେଇକି ଆଜ୍ଞା ରାଜନୈତିକ ଦଳମାନଙ୍କ ଭିତରେ ବଡ଼ କମ୍ପିଟିସନ ବର୍ତ୍ତମାନ ଚାଲିଛି। କିଏ କହୁଛନ୍ତି ଆମେ ମାଗଣା ଚାଉଳ ଯୋଗେଇ ଦେବୁ, କିଏ କହୁଛନ୍ତି ଆମେ ଟଙ୍କିକିଆ ଚାଉଳ ଯୋଗେଇ ଦେବୁ। ଆଜ୍ଞା, ଚାଉଳ ତ ଚାଉଳ, କିନ୍ତୁ ମାଗଣା, ଟଙ୍କିକିଆ, 5 ଟଙ୍କିଆ, 10 ଟଙ୍କିଆ, ୟା ସବୁ ଭିତରେ ଫରକଟା କ'ଣ ଅଛି ଆଉ ଏତେ ରାଜନୈତିକ ପ୍ରତିଯୋଗିତାର ମାନେ କ'ଣ? ଆପଣଙ୍କୁ ଜଣେଇବେ ବିଜେପି ଦଳର ଜଣେ କର୍ମୀ, ବିଜେଡି ଦଳର ଜଣେ କର୍ମୀ ଆଉ ଜଣେ ସାଧାରଣ ଜନତା। Please welcome our artist Odisha ଜନନାଟ୍ୟର ସଚିକାନ୍ତ ଅଜୟ ଏବଂ ତାଙ୍କ ସହିତ ଆସୁଛନ୍ତି ଶ୍ରୀମାନ ସତ୍ୟ। Welcome them together on the stage.
ଇଆଡ଼େ ଆସ, ଇଆଡ଼େ ଆସ, ମାଲ ସରସ ଦେଖିକି ରସ, ଇଆଡ଼େ ଆସ, ଇଆଡ଼େ ଆସ, ଟଙ୍କାରେ କିଲେ, ଟଙ୍କାରେ କିଲେ, ଟଙ୍କାରେ କିଲେ କିଲେ ମାଲ, ଇଆଡ଼େ ଆସ।
ଆରେ ହୁଅନି ବଣା, ଖୋଲନି ମୁଣା, ନେଇ ଯା ଭାଲି, ଖାଲି ମାଗଣା, ଖାଲି ମାଗଣା।
ଯେତେ ଶସ୍ତା ସେତେ ହିନସ୍ତା, ସିଆଡ଼େ ଜମା ଦେଖାନି ବସ୍ତା। ଇଆଡ଼େ ଆସ, ଇଆଡ଼େ ଆସ, ଟଙ୍କାରେ କିଲେ, ଟଙ୍କାରେ କିଲେ, ଟଙ୍କାରେ କିଲେ, ଇଆଡ଼େ ଆସ।
ଓ ହୋ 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 ଭାଇ, ତମ ମୁହଁକୁ ଟିକେ ଲଜ୍ଜା ଲାଗୁନି?
କଣ? କାହିଁକି?
ତମେ ଯୋଉ ଜିନିଷଟାକୁ ଟଙ୍କା କରେ ଦଉଛ, ଆମେ ସେଇ ଜିନିଷଟାକୁ ପୁରା ମାଗଣା ଦଉଛୁ।
ଓହୋ ଲୋ, ମୋ ମାଗଣା ଦବା ନକ କୋଉଠି ଆଜି ପର୍ଯ୍ୟନ୍ତ ଥେଲ ମ? 24 ଇଲେକ୍ସନ ଆଉଛି ତ ଗୋଟେ ଗେମ୍ ଚଲେଇଛି।
ଗେମ୍ କିଏ ଖେଳୁଛି ଲୋକ ସବୁ ଜାଣି ସାରିଲେଣି। ହେଲା, ଲୋକ ସବୁ ଜାଣି ସାରିଲେଣି।
କଣ? କଣଟା ଜାଣିଲେଣି?
ଆରେ ଯୋଉ ଜିନିଷଟାକୁ ଆମେ ଦଉଛୁ, ତମେ ତମ ନାଁରେ ନେଇକି ବାଣ୍ଟୁଛ, ତେଣୁ ଲୋକ କଣ ଜାଣିନାହାନ୍ତି? ସେଇଥିପାଇଁ ଖୋଲା ମେଲା କରିଦେଲୁ। ବର୍ତ୍ତମାନ ଆମେ ଦଉଛୁ, ଲୋକ ନେବେ ମାଗଣା, ଖାଲି ମାଗଣା।
ଇଏ ମାଗଣା ଦବାରେ ଆମର ଯୋଉ ରେକର୍ଡ ଅଛି, ତମେ କାଟିଦବ? ମାଗଣା ଦେଇ ଦେଇ ସାରା ଓଡିଶା ଲୋକଙ୍କୁ ଆମେ କୋଢିଆ କରିଦେଇଛୁ। 2024 ଇଲେକ୍ସନ ଆସୁ, ଦେଖିବ ଆମେ ଲୋକଙ୍କୁ କଣ କଣ ସବୁ ବାଣ୍ଟୁଛୁ।
କଣ କଣ ବାଣ୍ଟୁଛ କଣ? ଲୋକ ଆଉ ତମଠୁ ନେବେନି।
କାହିଁକି?
ଯାହା ନେବେ ଆମଠୁ ନେବେ। କିନ୍ତୁ ଯୋଉ ଜିନିଷ ଆମେ ଦବୁ ମାଗଣାରେ, ସେଇ ଜିନିଷ ଇଏ ଟଙ୍କା କରି ଦେବେ। କିଏ ନବ କହିଲ?
ଅସୁବିଧା କଣ?
ଆରେ ମାଗଣା, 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 ମାଗଣା।
ଟଙ୍କାଟାରେ କିଲେ, ଟଙ୍କାଟାରେ କିଲେ, ଟଙ୍କାଟାରେ କିଲେ।
ଡିଆସିଲି ଗୋଟାକୁ ଟଙ୍କାଟା, ଇଏ ତ ଗୋଟାକୁ ନୁହଁ, କିଲୁକୁ ଟଙ୍କାଟା କହୁଛି। ତା ମାନେ ଇଏ ଦଉଛି କଣ? ଆଉ କଣ ଗୋବର ବିକୁଛି କିରେ? ଯାହା ଦଉଛି ଦଉ ମ, 5 କିଲୋ ଖଣ୍ଡେ ନେଇଯା, ଏଇନା ଅଖା ଫୁଲ ହେଇଯିବ।
ଇଆଡ଼େ, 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 ଇଆଡ଼େ ଆସ।
ଭାଇ, ସତରେ କଣ କିଲୁକୁ ଟଙ୍କାଟା?
ତମେ ଆମର ଡେଲି କଷ୍ଟମର, ଆଉ କଣ ତମକୁ ମିଛ କଥା କହିହବ? ଆଚ୍ଛା, ଆଉ ଡେରି କରନି, ଅଖା ବତା, ଅଖା ବତା, ଟଙ୍କାଟାରେ କିଲେ।
ହଁ, ଟଙ୍କାଟାରେ କିଲେ ଯଦି ତାହେଲେ ଦେଇଦିଅ।
ଓହୋ ହୋ ହୋ ଭାଇନା।
ଆଜ୍ଞା।
କଣ ବେପାର କଣ?
ଆଜ୍ଞା।
ଆଉ ତମ ବୋଧେ ପଇସା ଗୁଡା ଉବୁକେଇଲାଣି ନା କଣ? ଉବୁକେଇଲାଣି ପଇସା ଆଉ କିରେ, ସିଏ ଯୋଉ ଜିନିଷ ଦଉଛନ୍ତି ଟଙ୍କାକରେ, ଆମେ ସେଇ ଜିନିଷ ଦଉଛୁ ମାଗଣାରେ। ତେଣୁ ଆମଠୁ ନ ନେଇକି ତାଙ୍କଠୁ କାହିଁକି ନବ?
ପୋଚା ପକୋଡା ମାଲ ହେଇଥିବ।
ଟଙ୍କାଟାରେ ଦଉନ୍ତି, ମାଗଣାରେ ଦଉନ୍ତି, ମୁଁ ଜାଣିଥିଲେ ଗୋଟେ ବଡ ଅଖା ଆଣିକି ଆସିଥାନ୍ତି। ଇଏ ଭାଇ, ମୁଁ କଣ ସତରେ ତାଙ୍କର ଯୋଉ ଜିନିଷ ତମର ସେଇ ଜିନିଷ?
Same to same, same to same. ତାଙ୍କର ଟଙ୍କାଟା, ଆମର ମାଗଣା।
ଆରେ ଭାଇ, ପ୍ରକୃତରେ ଜିନିଷଟା କଣ କୁହ। ଜିନିଷଟା କଣ ନ କହିଲେ ମୁଁ ବ୍ୟାଗ ପତେଇବିନି କି ଜମା କାହା ଜିନିଷ ନେବିନି। ଆଗୁଆ କୁହ, କ୍ଲିୟର କର ଯେ ମାଲଟା କଣ ତମେ ଦବ।
ମାଲଟା ହଉଛି ଜ୍ଞାନ ମଞ୍ଜି।
ଆଁ? ଜ୍ଞାନ ମଞ୍ଜି ମାନେ?
ଚାଉଳ।
ଚାଉଳ? ହଇରେ, ମୋର ଧାନ ମଣ୍ଡିରେ ପଡ଼ିକି ଖତ ଖାଉଛି ଯେ ମୁଁ ସେଥିରୁ କିଛି ଲାଭ ପାଇପାରୁନି କି ମୁଁ କିଛି ଖାଇପାରୁନି, ତେମେ ମତେ ଚାଉଳ ଦେଖଉଛ। କିଏ ଟଙ୍କାକରେ ଯାଚି ପକଉଛି, କିଏ ମାଗଣାରେ ଗେଞ୍ଜି ପକଉଛି। ଜମା ନେବିନି, ବିଲୁକୁଲୁ ନେବିନି।
ନବନି?
ନା।
ଆରେ ଭାଇ, ସେ ମଣ୍ଡିରେ ପଛକେ ଧାନ ଖତ ଖାଉ, ମାଗଣା ଚାଉଳ କିଛି ନେଇ ଯାଇତା।
ହଉ, ଏତେ କଥା କହିଲେଣି ଯେତେବେଳେ, ତମଠୁ ମାଗଣା ନେଇଯା।
ଭାଇ, କଣ ଟଙ୍କିକିଆ ଚାଉଳ ମାଗଣା ସେ ଦେଇ ଦଉନ୍ତୁ ବୋଲି ତମେ ନେଇଯାଉଛ?
ଆଁ?
ହଇ, ଆମେ ତମକୁ ମାଗଣା କିଛି ଦେଇନୁ। କଣ ନ ଦେଇଛୁ କହିଲ? ଛତା, ଜୋତା, କମଳ, ଲାପଟପ୍, ମୋବାଇଲ ତମକୁ ସବୁ ମାଗଣା ଦେଇଛୁ। ଏ ଚାଉଳ ପାଇଁ ଟଙ୍କାଟା ଦବାକୁ ପଡୁଛି ବୋଲି ତମେ ସିଆଡ଼େ ମାଗଣା ଚାଉଳ ଖାଇବାକୁ ଯାଉଛ? ହଉ, ଖାଅ ଖାଅ, ଦେଖିବା।
ଇଏ ଭାଇ, ତମର ନେଲା ବେଳକୁ ସିଏ ମନ ଖରାପ କରୁନ୍ତି ମ। ଶୁଣୁନ, ତାଙ୍କର ଆମର ସମ୍ପର୍କ ଟିକେ ଅଲଗା ପ୍ରକାର। ବହୁତ ଜିନିଷ ସିଏ ଆମକୁ ମାଗଣା ଦେଇଛନ୍ତି। ଆମ ଲୋକାଲ ଲୋକ ସମ୍ପର୍କ ଟିକେ ଅଲଗା ପ୍ରକାର।
ଆଉ?
ଏ ଟଙ୍କାଟାକୁ ସାମାନ୍ୟ ଡରିଲେ ସମ୍ପର୍କଟା ଖରାପ ହବ। ତେଣୁ ଗୋଟେ କାମ କରୁଛି, ମୁଁ ସେଠୁ ନେଇ ଖରାପ ଭାବିବ।
ଆସ ଇଆଡ଼େ।
ନବ ତ?
ଖାଅ, ଖାଅ।
ଭାଇ, ରହିତା ରହିତା ରହିତା, ନବ ତ? ଏ ଚାଉଳ ନବଟି ତାଙ୍କଠୁ? ନିଅ ନିଅ, ଚାଉଳ ନିଅ, ଖାଅ। ଖାଇ ପିଇ ସାରିଲା ପରେ କଥାବାର୍ତ୍ତା, ଆଉ କଣ?
କଣ କଥା?
କାଇଁ?
ତାପରେ କଥାବାର୍ତ୍ତା ନା ଆଉ।
ତାଙ୍କ ଚାଉଳ ଖାଇଲେ ତମର କଣ ଅସୁବିଧା ହଉଛି?
ଖାଇ ପିଇ ସାରିଲା ପରେ, ହଜମ ହେଇ ସାରିଲା ପରେ ଦୁଇ ଯିବ ନା ନାଇଁ?
ହଁ ତ।
କଣ ହେଲା?
ଦୁଇ ଯିବ ନା ନାଇଁ?
ସମସ୍ତେ ଯାଆନ୍ତି।
କୋଉଠିକି ଯିବ?
ହାଁ?
କୋଉଠିକି ଯିବ?
ପାଇଖାନା, ପାଇଖାନା, ପାଇଖାନା।
ପାଇଖାନା।
ହଁ, ସ୍ୱଚ୍ଛ ଭାରତ ପାଇଖାନା ଅଛି, ଆଉ ବାହାରକୁ ଲୋଟା ଧରିକି ଯିବାକୁ ପଡୁନି ନା।
ସେଇ ଯୋଉ ସ୍ୱଚ୍ଛ ଭାରତ ପାଇଖାନାଟା, ସେଇଟା କାହାର?
କାହାର?
ଆମର। ତେଣୁ ତାଙ୍କର ଖାଇବ, ଆମର ପାଇଖାନାରେ ଯାଇକି ହଗିବ।
ତମ ପାଇଖାନା ଅପରିଷ୍କାର ହେଇଯାଉଛି।
ନାଇଁ, ଅନ୍ୟାୟ ହବ।
କଣ
ସତରେ ଅନ୍ୟାୟ ହବ। ସିଏ ଯାହା କୁହନ୍ତି ଠିକ କଥା।
କଣ?
ତମର ଖାଇକିରି ଯାଇକି ତାଙ୍କ ଲାଟ୍ରିନରେ ହଗିବି, ଏଇଟା କାହିଁ ମତେ ଠିକ ଲାଗୁନି।
ଅସୁବିଧାଟା କଣ? କଣ ଲାଟିନ୍ ଅପରିଷ୍କାର ହେଇଯିବ?
ନାଇଁ, ଅନ୍ୟାୟ ହବ। ବରଂ ମୁଁ ଗୋଟେ କାମ କରୁଛି, ସିଏ ଯେତେବେଳେ କହନ୍ତି ତମଠୁ ତ ଆମେ ବିଭିନ୍ନ ପ୍ରକାରିଆ ଜିନିଷ ମାଗଣା ପାଉଛୁ, ଏଇ ଥରକ ଗୋଟେ କାମ କରୁଛି, ତାଙ୍କ ଚାଉଳଟା ମାଗଣା ନେଇଯାଉଛି, ତାଙ୍କରି ଚାଉଳ ଖାଇବି, ତାଙ୍କ ଲାଟିନରେ ହଗିବି।
ତମେ ବଡ ବଗୁଲିଆ ଲୋକ ଅଛ। ତାଙ୍କରି ଚାଉଳ ଖାଇବି, ତାଙ୍କରି ଲାଟ୍ରିନ୍ ହଗିବି। ଶୁଣ, କାଇଁ ବୁଲୁଛ? ତାଙ୍କ ଚାଉଳ ନେଇ ଖାଇବ ତ, ତାଙ୍କ ଲାଟ୍ରିନ୍ ହଗିବ ତ? ହଉ ହଉ, ଦେଖିବା।
କଣଟା ଦେଖିବ?
ଦେଖିବା।
କଣଟା ଦେଖିବ?
ତାଙ୍କଠୁ ଚାଉଳଟା ନେଲା ପରେ ତମେ ଯାଉଛ କୋଉଠିକି, ରୋଷେଇ କରୁଛ କୋଉଠି, ଖାଉଛ କୋଉଠି, ଆମେ ଆଜିଠୁ ଜଗିଲୁ।
ଆମ ଗ୍ୟାସ ରୋଷେଇ କରିବ, ଖାଇବ, ଅସୁବିଧା କଣ ହଉଛି?
ନାଇଁ, କିଛି ଅସୁବିଧା ନାହିଁ, ରୋଷେଇ କରି ଖାଇବାରେ କିଛି ଅସୁବିଧା ନାହିଁ।
ଆଉ କଣ?
ନମ୍ବେଇକିରି ଘର ବଖରାଟା ବାଡେଇ ଦେଇଛି, ତାରି ଭିତରେ ବେଡରୁମ ଅଛି, ତାରି ଭିତରେ କିଚେନ ଅଛି, ତା ଭିତରେ ଡ୍ରଇଂ ରୁମ ଟିଏ ବି ଅଛି। ସେଇଠି ରାନ୍ଧିବି, ସେଇଠି ଖାଇବି, ଆଉ କଣ?
ସେଇଠି ରାନ୍ଧିବ, ସେଇଠି ଖାଇବ। ନାଇଁ, ସେଇ ଯୋଉ ନମ୍ବେଇକି ଯୋଉ ଘର ବଖରାଟା ବାଡେଇଛ, ସେଇଟା କୋଉ ଘର?
ସେଇଟା ସେଇଟା ବିଜୁ ପକ୍କା ଘର।
କୋଉ ଘର? ସେଇଟା କାହାର? କାହାର ସେଇଟା?
କାହାର ସେଇଟା?
କାହାର ସେଇଟା? କାହାର ସେଇଟା? ଆମର।
ତମର?
ତାଙ୍କ ଚାଉଳ ନବ, ଆମ ଘରେ ରାନ୍ଧିବ, ତାକୁ ଆମ ଘରେ ଖାଇବ, ତାଙ୍କ ଲାଟିନରେ ହଗିକି ପୁଣି ଆମ ଘରେ ଆସି ଘୁଙ୍ଗୁଡି ମାରିକି ଶୋଇବ। ଭଲ, ଆଉ ତମ ବିଚାରକୁ ମାନିବାକୁ ପଡିବ। ଆଉ
ଇଏ ଚାଉଳକୁ ନେଇକି ଏତେ କନଫ୍ୟୁଜ, ମୁଁ ପ୍ରକୃତରେ କାହା ଚାଉଳ ନେବି ମୁଁ ବର୍ତ୍ତମାନ ମନସ୍ଥ
ତେରିକା ପୁଣି ଏତେ ସାତ କାଣ୍ଡ ରାମାୟଣ ସଇଲା, ସୀତା ମେଲ କି ଫିମେଲ ଯାଇଲନି। ଏରା ତାଙ୍କ ଚାଉଳ ଖରାପ, ଆମ ଚାଉଳ ଭଲ। ତମେ ଆସ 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 ଆସ, ବସ୍ତା ଦେଖ।
କାହା କଥା ମୂଳରୁ ଶୁଣନି, ଡହରାଟା ଡହରାଟା। ଇଆଡ଼େ ଚାଉଳ ୟାର ଦିଅ, ଚାଉଳ ଏଠୁ ନବ।
ଶୁଣ।
ଆରେ ମନା କଲି ପରା, ଚାଉଳ।
କାଇଁ ମନା?
ଶୁଣ, ଗୁଳେଇ ମିଶେଇକି ଚାଉଳ ଖାଇଲେ ପେଟ ଖରାପ।
ବେକ ବେକ।
ଗଲା, ମୂଳରୁ ଗଲା। ଚାଉଳକୁ ନେଇକି ଯଦି ଏତେ ଦ୍ୱନ୍ଦ୍ୱ, ମୁଁ ତାହେଲେ ଆଜିଠାରୁ ଚାଉଳ ଖାଇବି ନାହିଁ। ମୁଁ ବରଂ ଗହମ ଖାଇବି, ମୁଁ ବରଂ ମାଣ୍ଡିଆ ଖାଇବି। ଆଜିଠାରୁ ଭାତ କିଆ ଛାଡ଼ିଲି। ଏତେ ଦ୍ୱନ୍ଦ୍ୱ ଥାଇକିରି ମୁଁ ଏ ଚାଉଳ ଗ୍ରହଣ କରିବି ନାହିଁ।
ସାଧାରଣ ଜନତା ଜଣକ ଲାଷ୍ଟକୁ କନଫ୍ୟୁଜ ହେଇକି ଏତେ ଦୁଃଖୀ ହେଇଗଲେ, କହିଲେ ମୁଁ ଆଉ ଟୋଟାଲ ଚାଉଳ ନେବିନି, ଭାତ ଖାଇବିନି। ସେ ବି ଭୁଲିଗଲେ ଯେ ତାଙ୍କ ଘରେ ଏତିକି ଯାକ ଚାଉଳ ଥୁଆ ହେଇଛି। ୟାଙ୍କର ଆଗରେ ସେ ନିଜ ଘରର ଚାଉଳ ବି ମତେ ଲାଗୁଛି ଆଉ ଖାଇବେନି। ଗୌତମ ସାର୍, ଆପଣ କ'ଣ ମତ ରଖିବେ?
ଖାଦ୍ୟ ସୁରକ୍ଷା ଆଇନ ବଳରେ ଲୋକଙ୍କୁ ଖାଦ୍ୟ ଯୋଗାଇବା ଯେତିକି ପ୍ରାଧାନ୍ୟ ପାଉନାହିଁ, ୟା ପଛରେ କିଛି ନା କିଛି ରାଜନୈତିକ ଉଦ୍ଦେଶ୍ୟ ଟିକେ ରହୁଛି। 24 ମସିହା ପାଖ ହେଇ ଆସୁଛି, ତେଣୁ କିଏ କେତେ କହି ପଛିକି ବେପାର କରିବ, ସେଇ ଉପରେ ଟିକେ ପ୍ରତିଯୋଗିତା ଆରମ୍ଭ କରୁଛି। ସୁନ୍ଦର ଅଭିନୟ, ଅଶେଷ ଅଶେଷ ଧନ୍ୟବାଦ।
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।
ମୌଳିକ ଆବଶ୍ୟକତା ଭିତରେ ଖାଦ୍ୟ ପରେ ଆସେ ବସ୍ତ୍ର, ତାପରେ ଆସେ ବାସଗୃହ, ମାନେ ଘର, ମାନେ ଆବାସ। ଆମ ସମସ୍ତଙ୍କୁ ଆଶ୍ରୟ ଟିକେ ଦରକାର, ଆଉ ସେ ଘରକୁ ନେଇକି ଅନେକ ପ୍ରକାରର କଥା ଉଠିଛି। କିନ୍ତୁ ବର୍ତ୍ତମାନ ଆମ ମଞ୍ଚ ଉପରେ ଭାବି ସମୁଦି ସମୁଦୁଣୀ, ମାନେ ଆଗକୁ ସେମାନେ ସମୁଦି ସମୁଦୁଣୀ ହୁଏତ ହେଇପାରନ୍ତି, ସେମାନେ ନେଇ ଆସୁଛନ୍ତି ଆବାସ ବିଷୟରେ କିଛି ଚର୍ଚ୍ଚା। ଖାଇବା ପରେ ଘର ବିଷୟରେ ଚର୍ଚ୍ଚା ଆସୁଛି ମାନେ ଆପଣଙ୍କୁ ତ ରାଜନୀତି ବାସ୍ନାଟା ନାକରେ ବାଜିଯିବଣି। କିନ୍ତୁ ଏକ୍ଜାକ୍ଟଲି କ'ଣ ଘଟିବ ଆଉ ଏଇ ଆବାସ ପଛର କ'ଣ ରହସ୍ୟ ବାହାରି ଆସିବ ଜାଣିବାକୁ ହେଲେ ଆସନ୍ତୁ ସ୍ୱାଗତ କରିବା ଆମର ଉଭୟ କଳାକାରଙ୍କୁ। ସମୁଦି ସମୁଦୁଣୀ ବେଶରେ ଆପଣଙ୍କ ସାମ୍ନାରେ ପଦାର୍ପଣ କରିବେ ଦେବବ୍ରତ ଜେନା ଏବଂ ପ୍ରିୟଙ୍କା ମିଶ୍ର। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ମୁଣ୍ଡ ଉପରେ ଝୁଅ ବାହାଘର, 5 ଦିନ ପରେ ଝୁଅ ମୋର ସବୁଦିନ ପାଇଁ ଶାଶୁଘରକୁ ଚାଲିଯିବ। ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ତଥାପି ଛାତିକୁ ପଥର କରି ସମୁଦୁଣୀ କହିବା ମୁତାବକ ସବୁ କିଣିଦେଇଛି। ଆଉ ଯାହା ଯାହା ବି ସବୁ କହିଥିଲେ, ମୋଟର ସାଇକେଲ, ଫ୍ରିଜ, 5 ଖଣ୍ଡ ଗାଁର ଲୋକ ଦେଖିବେ, ପହଲି ରାଉତ ଗୋଟେ ବୋଲି ଅଲି ଅଲି ଝିଅକୁ ଦେଇଛି। ଜମି ବିକିକି ମୁଁ କିଣି ଦେଇଛି ସବୁ। ହଁ, ଇଏ ମୋ ଭାବି ସମୁଦୁଣୀ ଆଇଲେଣି।
ଇଏ ସମାଧି।
ଇଏ ନମସ୍କାର।
ନମସ୍କାର।
ଇଏ ମାଳ, ଇଏ ତମେ ଲୁଗା ଧୁଆ ପାଣି ଆଣ, ଏ ଗୁଡ଼ ଧୁଆ ପାଣି ଆଣ, ଗାମୁଛା ଆଣ। ଇଏ ସମୁଦୁଣୀ ଆଇଲେଣି।
ହଉ।
ଇଏ ସମୁଦୁଣୀ।
ଇଏ ସମାଧି, ଏତେ ଉଛଲ କାଇଁ ହଉଛ ବା?
ଇଏ ମୁଁ କଣ କରିବି, ମୋ ମଥା କାମ କରୁନି। ଇଏ ସମୁଦୁଣୀ, ଆଚ୍ଛା ଆଚ୍ଛା ଆଚ୍ଛା। ଇଏ ତମେ ଜଣେ ହୃଦୟବାନ, ତମେ ଜଣେ ଦରଦୀ, ତମେ ଜଣେ ବିବେକୀ ମଣିଷ, ମୁଁ ଜାଣିପାଇଲି।
କାଇଁ କହିଲ, ଇର ବାହାଘର ହେଇନି, ମୋ ଘରକୁ ଆଇଲେଣି ସମୁଦୁଣୀ।
ଏ ସମୁଦି, ଏତେ ଆଉ ଟକିକି କୁହ ନା ମା। ତା ଛଡା ଇଏ ତମେ ଝିଅ ଦଉଛ, ମୁଁ ତମ ପାଖରୁ ବୋଉ ନଉଛି। ଇଏ ଆମର ପା 14 ଜନ୍ମ ପାଇଁ ଆମେ ବନ୍ଧା ବନ୍ଧି ହେଇଯିବା ଏଇନା। ତା ଛଡା ଇଏ ଦରକାର ପଡ଼ିଲେ ତମେ ମୋ ଘରକୁ ଆସିବ, ମୁଁ ତମ ଘରକୁ ଯିବି। ଏ ତ ଜୀବନ ଆମର, ଆଉ କଣ?
ସେଇ ଦବା ନବା ଯିବା ଆସିବାଟା ତ ସମ୍ପର୍କ ନା କଣ କହୁଛ? ସେଇ ତ କଥା। ୟା, ତମେ ଡେରି କେଲେ କରୁଛ, ଆସ।
ଇଏ ସମୁଦୁଣୀ ଆସିବେ, ଆସିବେ।
ଇଏ ସମୁଦୁଣୀ, ଇଏ ମୋ କହିବା କଥା ହେଲା, ଇଏ କଣ କହିଥିଲେ ମୁଁ ତମ ଦୁଆରକୁ ପଳେଇଥାନ୍ତି। ତମେ ଚାରି ଖଣ୍ଡ ଗାଁ ଡେଇଁକି ଏତେ ଦୂର ପାଦକୁ କାଇଁ କଷ୍ଟ ଦଉଥିଲ କେଜାଣି?
ଇଏ ନାଇଁ ମୋ ସମୁଦି, ଇଏ କାମ ପଡ଼ିଲେ ଚାରି ଖଣ୍ଡ ଗାଁ କଣ, ମୁଁ 12 ଖଣ୍ଡ ଗାଁ ଡେଇଁକି ପଳେଇବି।
ବାର ବୁଲି ସମୁଦୁଣୀ ମୋର ଇଏ ନା ବାହାରି ପଡା।
ଇଏ ସମୁଦି, କଥାଟା ଇଏ ବାହାଘର ପାଇଁ ପୁରା ରେଡି ନା?
ଇଏ ସମୁଦୁଣୀ, ଶୁଣ ଦେଖ ବା, ଇଏ ତମେ କହିବା ମୁତାବକ ନାଲିଆ ମୋଟର ସାଇକେଲ ଖଣ୍ଡେ, ଆଉ ସେ ଯୋଉ ଥଣ୍ଡା ଯନ୍ତ୍ର ବା ଫ୍ରିଜ ଗୋଟେ, ଆଉ ଯାହା ଯାହା କହିଥିଲ ସବୁ ପିଣ୍ଡା ଦ୍ୱାରେ ଥୁଇଛି, ଦେଖ।
ଏ ସମୁଦି, କଥା କଣ କି, ମୁଁ କହୁଥିଲି ଏ ଯୋଉ ମୋଟର ସାଇକେଲ ଫ୍ରିଜ ମୁଁ ନେବି ନାହିଁ, ତା ବଦଳରେ ୱାସିଂ ମେସିନ ଗୋଟେ, ଆଉ ଗୋଟେ ୟେଡା ବଡ ଟିଭି ଗୋଟେ, ଆଉ ଟଙ୍କା ଦେଇଦବ, ଟଙ୍କା।
ହେ ଜଗନ୍ନାଥ, ତମେ ପୁରୀରେ ଅଛ ନା ଛତିଆରେ ଅଛ? ଆଉ 5ଟା ଦିନ ପରେ ମୋ ଝିଅ ବାହାଘର, ଆଜି କହୁଛ ଏଟା ନେବିନି, ସେଟା ନେବିନି, ଦେବିନି। ମୁଁ କରିବି କଣ? ମୋ ମୁଣ୍ଡ କାମ କରୁନି, କଣ କରିବି?
ମଲା, ତମ ମୁଣ୍ଡ କଣ କାମ କରିବା? ମୋ ମୁଣ୍ଡରେ ବା ଏଠି ଚଢକ ପଡିଲାଣି। ତମେ କଣ ଜାଣିନ ମୋ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋ ନାଁ ଚଢିଥିଲା?
ହଁ, ଚଢିଥିଲା, ମୁଁ ତ ଜାଣିଛି, ଯେତେବେଳେ ଯାଇଥିଲି ଘର ତ କରିବ କହିଥିଲ।
ମଲା, ଘର କେମିତି ଆଉ କରିବି? କେମିତି କରିବି ଘର? ତମ ପାଖରୁ ଯଦି ମୁଁ ମୋଟର ସାଇକେଲ ଆଉ ସେ ଫ୍ରିଜ ଆଣିବି, ମତେ ବା କଣ ଇଏ ସରକାର ଘର ଦେବେ ନାହିଁ? ତମେ ଜାଣିନ କି ସରକାରଙ୍କ ନୂଆ ନିୟମ କଣ ହେଇଛି? ଯାହା ଘରେ ମୋଟର ସାଇକେଲ ଥିବ, ଯାହା ଘରେ ଫ୍ରିଜ ଥିବ, ଯାହା ଘରେ ମାଛ ଧରା ଡଙ୍ଗା ଥିବ, ତାକୁ ଆଉ ସରକାର ଘର ଦେବେ ନାହିଁ ବୋଲି। ତମ ପାଖରୁ ମୁଁ ଏ ମୋଟର ସାଇକେଲ ନେଇ ଆସିବି, ଏ ଫ୍ରିଜ ନେଇ ଆସିକି ଦାଣ୍ଡରେ ରଖିଦେବି, ଆଉ ମୁଁ କଣ ଆମର ଏଇ ଚାଳ ଘରେ ମୁଣ୍ଡ ଗୁଜିବି ନା କଣ ବା?
ସମୁଦୁଣୀ, ଖବରଦାର କହିଦଉଛି, ତମେ ଚାଳ ଘରେ ମୁଣ୍ଡ ଗୁଞ୍ଜ କି ପଲିଥିନ ତଳେ ଜୀବନ କାଟ, ମୁଁ ଯାହା ଯାହା କଥାବାର୍ତ୍ତା ହେଇଥିଲା ସେତିକି ସହିତ ଝିଅକୁ ବିଦା କରିବି।
ତ ଝିଅକୁ ବିଦା କରିବା ଦେଖିବା କେମିତି। ମୋ କହିବା ମୁତାବିକ ଯଦି ତମେ ମତେ ୱାସିଂ ମେସିନ ଦବ, ମତେ ଟିଭି ଟିଏ ଦବ ଆଉ ଟଙ୍କା ଦବ, ତାହେଲେ ବାହାଘର ହବ, ନହେଲେ ତମେ ଅଲଗା କମ୍ପାନୀ ଦେଖ, ମୁଁ ଯାଉଛି।
ଇଏ ସମୁଦୁଣୀ, ମୁଁ ଶୋଇ ଯାଉଛି, ମୋ କଲିଜା ଉପରେ ଚଢିକି ଚାଲି ଯାଅ, ମୋ କିଡନୀ ଉପରେ ଚଢିକି ତମେ ଚାଲି ଯାଅ। ଏ ସରକାର, ଗୋଟେ ବଢିଲା ଝିଅର ଗରିବ ବାପା ଇଚ୍ଛା ମୃତ୍ୟୁ ମାଗୁଛି, ତାକୁ ଦେଇଦିଅ। ମୁଁ ଏବେ କରିବି କଣ? ଏ ଘରେ ମୋର ନିର୍ବନ୍ଧ ହେଇଥିବା ବଢିଲା ଝିଅ ସମୁଦୁଣୀ ଘର ପାଇବା ପାଇଁ ମୋ ଝିଅ ଘର ବସେଇବାକୁ ଯାଇଥାନ୍ତା, ତାକୁ ମନା କରିଦେଇ ପଳଉଛନ୍ତି। ଏ ସରକାର, ଇଏ କି ବିଚିତ୍ର ନିୟମ ତମର?
ସମୁଦି, ଦେଖ ସମୁଦି, ତମେ ଜମା ଏମିତି ହୁଅନି। ସମୁଦି, ମୁଁ ବି ଭାରି ନିରୁପାୟ। ସରକାରଙ୍କ ଘର ଖଣ୍ଡକୁ ଅନେଇ ଅନେଇ ଇଏ ତ ଆର ପାରିକୁ ଚାଲିଗଲେ। ଛୁଆ ଗୁଡାକୁ ନେଇକି ଏଇ ଚାଳ ଘରେ ମୁଣ୍ଡ ଗୁଞ୍ଜୁଛି। ତମେ ତ ନିଜେ ଦିନେ ମୋ ଘରକୁ ନେଇ ପ୍ରଶ୍ନ ଉଠେଇଥିଲ, ଏ ଚାଳ ଘରକୁ ଝିଅ ଦବନି ବୋଲି କୁଥୁ କୁଥୁ ହଉଥିଲ। ତମେ କୁହ ସମୁଦି, ମୁଁ ଏ ମୋଟର ସାଇକେଲ ଫ୍ରିଜ ନେଇକି ଦାଣ୍ଡ ଦୁଆରେ ରଖିବି, ତମ ଝିଅ ଚାଳ ଘର ରହିବ, ତମ ମନକୁ ଯିବ?
ବାহ ବାହ ରେ ସରକାର, ମାନିବାକୁ ପଡିବ ନିୟମକୁ ତମର। ଭାଷଣରେ କହୁଛ କେହି କଚା ଘରେ ରହିବେନି, ବନ୍ୟା ବାତ୍ୟା ବେଳେ କାହାର ଜୀବନ ହାନି ହବନି, ଏପଟେ ଏମିତି ଫନ୍ଦି ଫିକର କରୁଛ ଯେମିତି କେହି ଘର ପାଇବେନି। ବାহ ବାହ।
ଆଚ୍ଛା, ଇଏ ସମୁଦି, ଏ ସରକାରଙ୍କ ଦୋଷ ଦେଇକି ଲାଭ କଣ? ଏ ସରକାର ତ ନିୟମ କଲେ, ଯାହାକୁ ଘର ଦେବେ ତାଙ୍କ ଘରେ ଡଙ୍ଗା ନଥିବ, ଏ ମୋଟର ସାଇକେଲ ନଥିବ, ଏ ଫ୍ରିଜ ନଥିବ। ହେଲା, ଆମେ ଯଦି ଏ ନିୟମକୁ ଟିକେ ମାନିଦେବା, ଆମର ଅସୁବିଧା କୋଉଠି? ଯଦି ଆମ ଘରେ ମୋଟର ସାଇକେଲ ଅଛି, ଫ୍ରିଜ ଅଛି, ଆମେ କବାଡ଼ିଆକୁ ବିକିଦେବା, ଆମକୁ ଘର ମିଳିଗଲା ପରେ ପୁଣି କିଣିଦେବା, ହେଲା ନା ଏକା କଥା ଆଉ।
ସମୁଦୁଣୀ, ଏତେ ଫାର୍ସ କଣ ପାଇଁ? ଯୋଉମାନେ ଏ ନିୟମ କରୁଛନ୍ତି, ତମେ ବିମାନରେ ଉଡ଼ିବ, ତମେ ଦାମୀ ଗାଡ଼ିରେ ଯାତ୍ରା କରିବ, ଗରିବ ଖଟିଖିଆଟେ ଗୋଟେ ପୁରୁଣା ଗାଡ଼ି ବି ଘରେ ରଖିକି ଚଢି ପାରିବନି।
ତମେ ବାହାରୁ ଛତୁ ମଗେଇକି ଖାଇବ, ଫ୍ରିଜରେ ଦାମୀ ପାନୀୟ ରଖି ପିଇବ, ଗରିବ ଖଟିଖିଆଟେ ବାସି ଖାଦ୍ୟ କି ତାର ଦିନର ଖାଦ୍ୟ ଫ୍ରିଜରେ ଟିକେ ରଖି ଖାଇପାରିବନି। ତମେ ନଦୀରେ ଦାମୀ କ୍ରୁଜ ଚଲେଇବ, କୁରୁଜୁ, ଗରିବ ଖଟିଖିଆ ଖଣ୍ଡେ ମାଛ ଧରା ଡଙ୍ଗା ରଖିପାରିବନି। ବାহ ବାହ ରେ ସରକାର, ବାହ ବାହ।
ସମଧି, ମୋ ପାଖରେ ଜମା ଏଇ କଥାଟା ଶୁଣିବାକୁ ସମୟ ନାହିଁ, ବୁଝିଲ? ଶୁଣ, ମୁଁ ଯାଉଛି। ଯଦି ମୋ ନିଷ୍ପତ୍ତି ମୁତାବକ ମତେ ଜିନିଷ ମିଳିଲା ତାହେଲେ ବାହାଘର ହବ, ନହେଲେ ନାହିଁ। ତମ ଝିଅକୁ ତମେ ରଖ।
ସମୁଦୁଳି, ଏ ସମୁଦୁଳି, ମୋ କଥା ଶୁଣ ସମୁଦୁଳି। ସମୁଦୁଳି ଚାଲିଗଲେ। ବାह ଏ ସରକାର, ତମକୁ ହାତ ଯୋଡ଼ି ମୁଁ ନେହୁରା ହଉଛି, ଏଇ ଯୋଉ ଆବାସ ଯୋଜନାରେ ନିୟମକୁ ତମେ ପରିବର୍ତ୍ତନ କର। ତମେ ଆବାସରେ ଘର ଯୋଗେଇବ ବୋଲି ମୋ ଝୁଅ ଘର ବସେଇବାକୁ ଯାଇଥାନ୍ତା, ସେଟା ଭାଙ୍ଗିଗଲା। ଯୋଉ ନିୟମ କରିଛ, ତମେ ମାନେ ଦାମୀ ଘରେ ରହିବ, ପଲିଥିନ ତଳେ ଚାଳିଆରେ ଲୋକ ଜୀବନ କାଟିବେ। ବାବା, ହେ ସରକାର, ତମେ ନିୟମ ପରିବର୍ତ୍ତନ କର।
ଆପଣଙ୍କର ପରଫର୍ମାନ୍ସ ଆମ ମନକୁ ଛୁଇଁଛି। ନିୟମ କରୁଥିବା ଲୋକମାନେ, ଯାହାଙ୍କ ପାଇଁ ନିୟମ କରାଯାଉଛି, ତାଙ୍କ କଥା ଭାବିକି ନିୟମ କରୁଛନ୍ତି କି, ଗୌତମ ସାର୍?
ଦୁଇ ଚକିଆ ମୋଟର ସାଇକେଲ କି ଫ୍ରିଜଟା ବଡ଼ କଥା ନୁହଁ। ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ଯାହା ମୁଣ୍ଡ ଉପରେ ଛାତ ନାହିଁ, ଯାହାର ରୋଜଗାର କରିବାର କିଛି ବାଟ ନାହିଁ, ସେଇଭଳି ଲୋକଙ୍କୁ ଇଏ ଯୋଜନାର ହିତାଧିକାରୀ ଚୟନ କରାଯାଉ। ସେଇଥିପାଇଁ ଏ ଯେଉଁ କଟକଣା ଲାଗୁ ହୋଇଛି। କିନ୍ତୁ ସରକାରଙ୍କ ଉଦ୍ଦେଶ୍ୟ ନୁହଁ ଯେ ବାଇକ୍ଟିଏ ଯେଉଁଠୁ ମାଗି ଯାଚିକି ଚଢ଼ିଲା, ସିଏ ଆଉ କେଉଁଠି ଘର କରିବା ପାଇଁ ସୁଯୋଗ ପାଇବନି, ତା ନୁହଁ। ଇଏ ଯେଉଁ ବାସ୍ତବ ସ୍ଥିତିଟିକି ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଦେବବ୍ରତ ପ୍ରିୟଙ୍କା ଉପସ୍ଥାପନ କରିଛନ୍ତି। ଇଏ ଆଜି ସାରା ଓଡ଼ିଶାରେ ସମସ୍ତ ଲୋକଙ୍କ ଭିତରେ ଗୋଟେ ଭାଳେଣି ପଡ଼ିଛି ଏଇନା ଏ ଯେଉଁ ଆବାସ ଚୟନ ପ୍ରକ୍ରିୟାକୁ ନେଇକି। ଅତି ସୁନ୍ଦର ଅଭିନୟ ଏବଂ ସୁନ୍ଦର ପ୍ରଦର୍ଶନ, ଉଭୟଙ୍କୁ ଅଶେଷ ଅଶେଷ ଅଭିନନ୍ଦନ।
ଦୁଇଟି ପରଫର୍ମାନ୍ସ ବ୍ୟାକ୍ ଟୁ ବ୍ୟାକ୍ ଦେଖିଲେ। ପରଫର୍ମାନ୍ସରେ ଯେତିକି ଏନର୍ଜି ଥିଲା, ସେତିକି ଶିକ୍ଷଣୀୟ କଥା ମଧ୍ୟ ଆମକୁ ମିଳିଲା। ତେବେ ୟା ପରେ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର ଫର୍ଷ୍ଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଆଉ ଗୋଟିଏ ବର୍ତ୍ତମାନ ସମୟ ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକି we are going to be right back.
Great Odisha Political Circus, Great Odisha Political Circus.
ସମସ୍ତଙ୍କ ହାତରେ ବର୍ତ୍ତମାନ ଫୋନ୍ ଖଣ୍ଡିଏ। ଘର ଭିତରେ ଆମେ ସମସ୍ତେ ବସିଲା ବେଳେ ସମସ୍ତେ ଯିଏ ଯାହା ଫୋନ୍ରେ ବସୁଛେ। କିନ୍ତୁ ଯଦି ଆପଣଙ୍କୁ କୁହାଯାଏ ଆପଣଙ୍କୁ 24ରୁ 24 ଘଣ୍ଟା ଫୋନ୍ ଅନ୍ କରିକି ରଖିବାକୁ ହବ, ତାହେଲେ ଆପଣଙ୍କର ପ୍ରତିକ୍ରିୟା କ'ଣ ହବ? ଆପଣ ଫୋନ୍ ଛାଡ଼ି ପାରିବେ ନାହିଁ, ଫୋନ୍କୁ ଟିକେ ରେଷ୍ଟ ଦେଇପାରିବେ ନାହିଁ। ୟାକୁ ନେଇକି ଆଜ୍ଞା ଦୁଇ ଜଣ କଳାକାର ଗୋଟେ ଆକ୍ଟ ନେଇକି ଆସୁଛନ୍ତି। ଏକ୍ଜାକ୍ଟଲି ସେମାନେ କ'ଣ କରିବେ, ପ୍ରସଙ୍ଗ ଦେଖିଲେ ଆପଣମାନେ ଜାଣିବେ। Please welcome our artist Bolgarh Express Braja Bihari Subudhi and Dang Dipti together on the stage.
Hello, hello, କ'ଣ ହେଲା? ଜୟଦେବ ଏଠି ଆକ୍ସିଡେଣ୍ଟ ହେଇଛି? ହକି ଖେଳ ଦେଖିବାକୁ ଆଉଥିଲେ? ଓ ହୋ ହୋ ହୋ, ହଉ ଠିକ୍ ଅଛି, ମୁଁ ଟିମ୍ ପଠେଇ ଦେଉଛି, ଟିମ୍ ପଠେଇ ଦେଉଛି। ଓକେ ଓକେ ଓକେ, ହଉ ହଉ। ହ୍ୟାଲୋ, ପୁଣି କ'ଣ ହେଲା? ବରମୁଣ୍ଡାଠି ଆକ୍ସିଡେଣ୍ଟ? ଓ ହୋ ହୋ, କୁକୁର ଗାଡ଼ି ଆଗରେ କୁକୁର ବସିଯାଇଛି। ହଉ, ହକି ଖେଳ। ଓହୋ ହୋ, ଟିକେ ଟିକେ ଟିକେ, ମୁଁ ପହଞ୍ଚୁ ପହଞ୍ଚୁ ପହଞ୍ଚୁ, ଟିମ୍ ପହଞ୍ଚୁ ପହଞ୍ଚୁ। ଆଜ୍ଞା ଆଜ୍ଞା, ହଁ, ନେଇ ଆସୁ ନେଇ ଆସୁ ନେଇ ଆସୁ। ଆଜ୍ଞା ଆଜ୍ଞା, ହଉ ହଉ, ରଖୁ ରଖୁ ରଖୁଛି ଆଜ୍ଞା। ହଁ ହଁ।
ନେଇ ଆସିବାକୁ ତ କେହି ଲୋକ ନାହାନ୍ତି ବୋଲି ମୁଁ ନିଜେ ମେଡିକାଲ ପଳେଇ ଆଇଛି। କ'ଣ କରିବି?
ହ୍ୟାଲୋ। ହଁ, ଟିକେ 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 ରୁହ। ହଁ ହଁ ହଉ ଆଜ୍ଞା ଆଜ୍ଞା, କ'ଣ ହେଇଛି, କ'ଣ ହେଇଛି ଆଜ୍ଞା, କ'ଣ ହେଇଛି?
ମୋ ମୁଣ୍ଡଟା।
ଟିକେ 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 ଟିକେ। ହ୍ୟାଲୋ, ହଁ ଆଜ୍ଞା ଆଜ୍ଞା, ଇମର୍ଜେନ୍ସି ପେସେଣ୍ଟ। ଆରେ ଏ ସନ୍ତୋଷ, ଏ ଏ ଏ ଆୟୁଷ ରେଡ଼ି କର ରେ। ହଁ ହଁ, ଠିକ ଠିକ ଅଛି। ହଁ ହଁ ହଁ, କ'ଣ ହେଇଛି, କ'ଣ ହେଇଛି ଆଜ୍ଞା, କ'ଣ ହେଇଛି?
ମୋ ମୁଣ୍ଡଟା।
ଟିକେ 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 ଆଜ୍ଞା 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 ଆଜ୍ଞା, ଟିକେ ଟିକେ। ହଁ, ହ୍ୟାଲୋ, ହଁ ହଁ, ଡକ୍ଟର ଅଛନ୍ତି। ହଁ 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 ହଁ, ଚାମ୍ବରରେ ଅଛନ୍ତି, ପହଞ୍ଚିଗଲେ, ସେବା ଟ୍ରିଟମେଣ୍ଟ ହେଉଛି ଆଉ। ଆଜ୍ଞା ଆଜ୍ଞା, ହଁ ହଁ, ଟିକେ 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 ଟିକେ। ହଁ ଆଜ୍ଞା, କ'ଣ ପ୍ରୋବ୍ଲେମଟା ହେଇଛି ଆପଣ? କ'ଣ ପ୍ରୋବ୍ଲେମଟା କ'ଣ?
ଆଜ୍ଞା, ମୋ ପ୍ରୋବ୍ଲେମ ଛାଡ଼ନ୍ତୁ, ଆପଣଙ୍କର କ'ଣ ପ୍ରୋବ୍ଲେମ ମତେ କୁହନ୍ତୁ। ମୁଁ ତ ଦେଖୁଛି ଆପଣଙ୍କର ବହୁତ ପ୍ରୋବ୍ଲେମ। ଘଣ୍ଟେ ହେଲା ମୁଁ କହୁଛି ମୋ ମୁଣ୍ଡ ବିନ୍ଧୁଛି, ମୋର ବାନ୍ତି ହଉଛି, ଆପଣ ଖାଲି ଫୋନରେ କାହାକୁ ବାନ୍ତି କରି ଚାଲିଛନ୍ତି। ଆପଣ ମେଡିକାଲ ଅଫିସର ନା କଷ୍ଟମର କେୟାର?
କ'ଣ କରିବୁ ଆଜ୍ଞା, ଆମର କ'ଣ କରିବୁ କହୁନାହାନ୍ତି? କଷ୍ଟମର କେୟାର ମୋର ରେଷ୍ଟ ଅଛି, ବୁଝିଲେ? କଷ୍ଟମର କେୟାର ମୋର ରେଷ୍ଟ ଅଛି, ଆମକୁ ରେଷ୍ଟ ନାହିଁ ଆଜ୍ଞା। ଦିନ ରାତି 12 ଘଣ୍ଟା ଆମେ ମାନେ ଶାନ୍ତି ଟିକେ ଖାଇପାରୁନି କି ଶାନ୍ତି ଟିକେ ଶୋଇପାରୁନି। ଆମେ ବିଷୟ କରିନି, ଖାଲି ଫୋନ୍ 24 ଘଣ୍ଟା ଆଲର୍ଟ ରହିବାକୁ। କ'ଣ କରିବୁ, କ'ଣ କରିବୁ ଆଜ୍ଞା କହୁନାହାନ୍ତି?
ଆପଣ ଖାଇ ପିଇକିରି ଆରାମରେ ଶାନ୍ତିରେ ଶୋଇବେ, ଆଉ ସ୍ୱାସ୍ଥ୍ୟ ସେବା ନ ପାଇକି ଆମେ ଛଟପଟ ହେଇକିରି ମରିବୁ, ଆଉ କଣ ସବୁଦିନ ପାଇଁ ଶୋଇଯିବୁ ଆଉ।
ଟିକେ ରହିଲେ ଆଜ୍ଞା। କ'ଣ ମରିବେ ଆଜ୍ଞା, କ'ଣ ମରିବେ? ନା ଆମେ ଆପଣଙ୍କ ସେବା କରୁନୁ? ଆପଣ ଏମିତି କଥା କରିବେ ଆମକୁ ଠିକ୍ ଲାଗୁଛି? ଆମେ ସେବା କରୁନୁ ଆପଣଙ୍କର? ଆଉ କହିଲେ ହବ ଆଉ, ବୁଝିଲ? ତୁମେ କହିବ ମଉସା, ଆଉ ଆମେ କ'ଣ କରିବୁ?
କମି ସେବା ମୁଁ ଦେଖୁନି।
ସେମିତି ଗୋଟେ ଢିଅ ମାରିଲା ଭଳିଆ କଥାବାର୍ତ୍ତା କରିବେନି, ବୁଝିଲ ମଉସା? ଟ୍ରିଟମେଣ୍ଟ କରୁନୁ। ବର୍ତ୍ତମାନ କ'ଣ, ବର୍ତ୍ତମାନ ଗୋଟେ ହକି ସମୟ ଚାଲିଛି। ଆମକୁ ସରକାର ଦାୟିତ୍ୱ ଦେଇଛି ଯେ ହକି ଖେଳ ଚାଲିଥିବା ଯାଏ ଆମେ 24 ଘଣ୍ଟା ଆଲର୍ଟ ରହିବାକୁ ପଡ଼ିବ। ଆମେ ସେଥିପାଇଁ ଟିକେ ଫୋନ୍ରେ ବ୍ୟସ୍ତ ରହୁଛୁ। ତାହେଲେ କହିବେ ଆପଣ ଆମ ସେବା କରୁନାହାନ୍ତି, ଆପଣଙ୍କ ବଦନାମ ଆମକୁ କରିବେ। ଆମକୁ ଏଇଟା ଭଲ ଲାଗୁଛି? ଆମେ 24 ଘଣ୍ଟା ଆଲର୍ଟ ରହିବାକୁ ପଡ଼ିବ। କ'ଣ କରିବୁ କହୁନାହାନ୍ତି?
ତମେ ସେଇ କଥା ବୋର୍ଡରେ ଲେଖିଦେଲନି। ହକି ଖେଳ ପାଇଁ କେତେ କଥା ବୋର୍ଡରେ ଲେଖୁଛ, ଲେଖି ଦେଇଥାନ୍ତ ହକି ଖେଳ ସରିଲେ ସାଧାରଣ ରୋଗୀ ମାନେ ଡାକ୍ତରଖାନା ଆସିବେ, ସେତିକି ଦିନ ଡାକ୍ତରଖାନା ସମସ୍ତଙ୍କୁ ମନା। କିରେ ଖୋଲା ଖୋଲି ତ ତମେ ଲେଖି ଦେଇଥାନ୍ତ, ହକି ଖେଳ ପାଇଁ ସ୍ୱାସ୍ଥ୍ୟକର୍ମୀ ମାନଙ୍କ ପାଇଁ 24 ଘଣ୍ଟା ମୋବାଇଲରେ ରହିବେ ଆଲର୍ଟ, www.odisha government।
କାଇଁ ମୋ ମୁଣ୍ଡଟାକୁ ଖରାପ କରୁଛ କହିଲ? ସହଜେ ତ ଫୋନ୍ ବାରମ୍ବାର ଆଉଛି, ଫୋନ୍ ତ ଫୋନ୍ ଆଟେଣ୍ଡ କରି ମୋ ମୁଣ୍ଡ ଟେନସନ୍ କରୁଛି, ତାହେଲେ ପୁଣି ତମେ ଏମିତି କଥା କରି ମୋ ମୁଣ୍ଡଟାକୁ ଆହୁରି ଖରାପ କରିଦେଲଣି, ବୁଝିଲ?
କିଏ କାହା ମୁଣ୍ଡ ଖରାପ କଲା ମୁଁ ଜାଣୁନି।
ଓ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତମ ମୁଣ୍ଡ କ'ଣ ହେଇଛି ମତେ କୁହ, ମୁଁ ଔଷଧ ଲେଖିଦେବି। ଆଉ କହୁନ, ହଁ, କ'ଣ ହେଇଛି କହିଲ?
ମୋ ପାଇଁ କିଛି ଔଷଧ ଦେବା ଦରକାର ନାହିଁ, ସରକାରକୁ ଔଷଧ ଦିଅ।
ସରକାରକୁ ଆମେ ଔଷଧ ଦେବୁ?
ସରକାରଙ୍କ ମୁଣ୍ଡ ଠିକ ନାହିଁ।
ବୁଝିଲ, ମୋ ତମ ମୁଣ୍ଡ ଖରାପ ଆଉ ନା, ତମ ମୁଣ୍ଡ ଖରାପ ଆଉ। ସରକାରକୁ ଆମେ ଔଷଧ ଦେବୁ? ହଁ, ଆମେ ସରକାର କର୍ମଚାରୀ, ତମ ଆମ ଚାକିରି ଖାଇବ ନା କ'ଣ?
ମୋ ମୁଣ୍ଡ ଖରାପ?
ଚାକିରି ଖାଇବ?
ମୋ ମୁଣ୍ଡ ଖରାପ?
ଆଉ ସେମିତି କଥା କରୁଛ?
ମୋ ମୁଣ୍ଡ ପୁରା ଠିକ ହେଇଗଲାଣି।
ଟିକେ ରହୁନାହାନ୍ତି। ହଁ, କଣ ମୁଣ୍ଡ ଠିକ ହେଇଗଲା? କଣ ମୁଣ୍ଡ ଯଦି ଠିକ ହେଇଗଲା ଆଉ ଘରକୁ ପଳାନ୍ତୁ ଆଉ।
କଣ?
ମୁଣ୍ଡ ଠିକ ହେଲା, ଘରକୁ ପଳାନ୍ତୁ ଆଉ କଣ?
ଘରକୁ ପଳେଇବି?
ଘରକୁ ପଳାନ୍ତୁ, ହଁ, ପଳାନ୍ତୁ।
ଆଉ ଭଲ, ଆଉ ତମେ ଶୋଇ ଶୋଇକା ଦରମା ନବ ଆଉ ମୋବାଇଲରେ 24 ଘଣ୍ଟା ଗପିବ ଆଉ।
ସେମିତି ଶୁଣ, ଶୁଣ ମଉସା, ଶୁଣ, ମୋ ସମ୍ଭାଳି କଥା କର।
କଣ?
ମୋବାଇଲ 24 ଘଣ୍ଟା କଣ ଆମ ପ୍ରେମିକ ସାଙ୍ଗରେ ଗପୁଛୁ? ହଁ? ନା ଆମ ସାଙ୍ଗସାଥି ସାଙ୍ଗରେ ଗପୁଛୁ? ହଁ, ସରକାର ଆମକୁ ଦାୟିତ୍ୱ ଦେଇଛନ୍ତି 24 ଘଣ୍ଟା ଆମେ କେମିତି କ'ଣ ହକି ଖେଳ ଚାଲିଛି, କାହାର କ'ଣ ଭଲ ମନ୍ଦ ହେଲା, ସୁବିଧା ଅସୁବିଧା ହେଲା, ଆମେ କେମିତି ଫ୍ରିରେ ଟ୍ରିଟମେଣ୍ଟ ଯୋଗେଇବୁ ସେଇ ବ୍ୟବସ୍ଥାଟା କରୁଛୁ। ଆମେ କ'ଣ ଗପି ଦଉଛୁ? ମାନେ କ'ଣ ଗପି ଦଉଛୁ?
କମ ଫ୍ରି, ଗୋଟେ ଟୋଲ ଫ୍ରି କରିଦେଇଛ ଯେ ସିଏ ଟୋଟାଲ ଫ୍ରିରେ ଚାଲୁଛି। ହରେ ଆମ ପୁତୁରା ଚିନୁ ତିନି ଥର ଫୋନ କଲା, ହେଲା କୁଁ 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 ହେଇକି ତାର ସେ ରହୁଛି, ତା ମନକୁ ଯାଉଛି, ପୁଣି ମନକୁ ତୁନି ପଡୁଛି। ହେରା ଟୁଲ ଫ୍ରି?
ହଁ, ଟୋଲ ଫ୍ରି।
ହେରା କାମ କରୁଛି।
ଓ ଯୋଉଗୁଡ଼ା ଅସୁବିଧା ହଉଛି, ଯୋଉଟା ସୁବିଧା ପାଉନ, ସେଟା ସବୁ ସରକାରଙ୍କ ପାଖରେ ଅଭିଯୋଗ କରିବ ନା ଆଉ। ସେଟା ସବୁ ଆମକୁ ଅଭିଯୋଗ କଲେ ଆମେ କଣ ଶୁଣିବୁ ନା କଣ?
ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଖୋଲିଥିଲେ, ହେଲେ ଅଭିଯୋଗ ଲମ୍ବିଛି, ହେଲେ ପ୍ରକୋଷ୍ଠ ଖୋଲୁନି।
ଶୁଣନ୍ତୁ ମଉସା, କ'ଣ ଖୋଲୁନି କ'ଣ ନ ଖୋଲୁନି ସେଗୁଡ଼ା ସବୁ ଖୋଲାଖୋଲି କରି ଆମ ଆଗରେ କୁହନି, ଆମେ ସେଗୁଡ଼ା ସବୁ ଶୁଣିପାରିବୁନି ମଉସା, ବୁଝିଲ? ତମେ ଯାଅ ଅଲଗା।
ତମେ କାହିଁକି ଶୁଣିବ? ଶୁଣିଲେ
ଟିକେ ଟିକେ ମଉସା, ହ୍ୟାଲୋ।
ହେଁ?
ଝାଡ଼ା ହଉଛି ପ୍ରବଳ? ଓ ଆଉ ନେଇ ଆସ, ଆଉ କ'ଣ କରିବା, ଆଉ ନେଇ ଆସ, ଆଉ ନେଇ ଆସ, ନେଇ ଆସ। ହଁ, ଟିକେ ଅଛି। ହଁ, ରଖୁଛି।
ହଁ ମ, ଆମ କଥା ଶୁଣିବାକୁ ତମକୁ କେତେବେଳେ ବେଳ ଶୁଣିଲେ ବା ତମେ କରିବ କଣ?
ହଁ।
ଏ ଯାହାକୁ ଗୁହାରି କରିବା କଥା ତାଙ୍କୁ ତ ଆମେ ଭୋଟ ଦେଇକି ଛାଡ଼ିଲୁ ବିଧାନସଭା। ଏ ବିଧାନସଭା ପରା 10 ଦିନ ଚାଲିଲେ 15 ଦିନ ବନ୍ଦ ହଉଛି, ସିଏ ରହୁଛନ୍ତି ନା ଦଣ୍ଡ ଘଡ଼ିଏ? ଏ କେତେବେଳେ କୁଆଡ଼େ ଯାଉଛନ୍ତି, କେତେବେଳେ କଣ କରୁଛନ୍ତି, ତାର କଣ ଠିକ ଠିକଣା ଅଛି? ଆଉ ସ୍ୱାସ୍ଥ୍ୟକର୍ମୀ ମାନେ ଯେମିତି 24 ଘଣ୍ଟା ଆଲର୍ଟ ରହୁଛନ୍ତି, ସେମିତି ବିଧାନସଭାରେ ଚାଲିଥିଲା ବେଳେ ସବୁ ବିଧାୟକ 24 ଘଣ୍ଟା ସେଇଠି ରହିବେ। କାଇଁ ସେଇଟା ପାଇଁ ତ କିଛି ଟାଇଟ୍ ଅର୍ଡର କରୁନାହାନ୍ତି?
ସେଟା ଅର୍ଡର କରିନାହାନ୍ତି ଯଦି ଆମ ପାଖରେ କହିଲେ ଆମେ କ'ଣ ଅର୍ଡର କରିଦେବୁ ତାକୁ? ଆମେ ତାଙ୍କ ଉପରେ? ହେଁ, ତମେ ସେଗୁଡ଼ା ସବୁ କଥା ନ କହିକି ତମେ ତମ ବାଟରେ କ'ଣ, ତମ ଦେହ କ'ଣ ହେଇଛି କୁହ, ମୁଁ ମେଡ଼ିସିନ ଲେଖିଦେବି, ଯିବ। ଆମକୁ ଡ୍ୟୁଟି ରହିବାକୁ ଦିଅ, ବୁଝିଲ? ତମେ ଏଇଠି 2 ଘଣ୍ଟା ମୋର ଟାଇମ୍ ଖାଇଗଲାଣି, ବୁଝିଲ?
କଣ?
2 ଘଣ୍ଟା ଟାଇମ୍ ଖାଇଲାଣି, ଆହୁରି 22 ଘଣ୍ଟା ଆମକୁ ଫୋନ୍ ଆଲର୍ଟ ରହିବାକୁ ପଡ଼ିବ, ନହେଲେ ଆମ ଚାକିରି ଯିବ ଯେ ଆମ ପୁଣି ପିଲା ଛୁଆ ପୋଷି ପାରିବୁନି। ତମେ ଆସି ଗୋଟେ ସମୟ ନଷ୍ଟ କରୁଛ, ବୁଝିଲ? ହ୍ୟାଲୋ, କ'ଣ ହେଇଛି? ଜ୍ୱର? ପ୍ରବଳ ଜ୍ୱର? ଓହୋ, ବୟସ୍କ ଲୋକ। ହଁ, ନେଇ ଆସ, ନେଇ ଆସ, ଶୀଘ୍ର ନେଇ ଆସ। ହଁ, ଠିକ ଅଛି। ବୁଝିଲ ମଉସା, ମୁଁ ତମ କଥା ଶୁଣିବାକୁ ଏଠି ନାହିଁ, ବୁଝିଲ? ତମେ ସେଗୁଡ଼ା ସବୁ ଅଭିଯୋଗ ସବୁ ବାହାରେ କୁଆଡ଼େ କରିବ। ହଁ, କାଜୁଆଲିଟି ପେସେଣ୍ଟ ଆସିଲେ। ହ୍ୟାଲୋ, ହଁ, ତମେ ରେଡ଼ି କର, ରେଡ଼ି କର, ମୁଁ ଗୋଟେ ଭିତରୁ ଯାଉଛି। ହଁ, ଠିକ ଅଛି, ମୁଁ ଆସୁଛି, ଆସୁଛି। ଆଜ୍ଞା, ହଁ।
ଆରେ ଇଏ 24 ଘଣ୍ଟା ଆଲର୍ଟ ରହିଲେ କଣ ହବ କିରେ? ଆରେ ତା ମେସିନ୍ କାମ କରୁନାହିଁ, ଛୁଞ୍ଚି ଥିଲେ ତାଙ୍କ କଇଁଚି କାମ କରୁନାହିଁ, ବେଡ ଥିଲେ ଫ୍ୟାନ ଚାଲୁନାହିଁ, ବ୍ୟାଣ୍ଡେଜ ଥିଲେ ତୁଳା ନାହିଁ। ଆରେ ନାହିଁ ନାହିଁରେ ତ ସ୍ୱାସ୍ଥ୍ୟ ସେବା ଚାଲିଛି। ବା ବାରେ ସେ ବା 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 ବା।
24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବାର ଚିତ୍ର ଆପଣମାନେ ଦେଖିଲେ। ଗୌତମ ସାର୍ଙ୍କ ମତାମତ ନେବା।
ଘୋଷଣାରେ ଯେତିକି କଥା କୁହାଯାଉଛି, ପ୍ରକୃତରେ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି, ଇଏ ଆଜି ବି ଅପହଞ୍ଚ। ଇଏ ତାର ନିଛକ ସତ କଥାଟିକି ବ୍ରଜ ସୁବୁଦ୍ଧି ଏବଂ ଦୀପ୍ତି ସୁନ୍ଦର ଭାବରେ ପ୍ରଦର୍ଶନ କରିଛନ୍ତି। ଉଭୟଙ୍କୁ ଅଶେଷ ଧନ୍ୟବାଦ।
ଇଏ ଥିଲେ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ଜଣେ ସ୍ୱାସ୍ଥ୍ୟକର୍ମୀ ଏବଂ ରୋଗରେ ପଡ଼ିଥିବା ଜଣେ ସାଧାରଣ ଜନତା। ତାଙ୍କର ଟ୍ରିଟମେଣ୍ଟ ଯାହା ହେଲା ହେଲା, ଆମକୁ ଆମ କାର୍ଯ୍ୟକ୍ରମ ଆଗକୁ ଜାରି ରଖିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ଛୋଟ ବ୍ରେକ୍। କୁଆଡ଼େ ବି ଯାଆନ୍ତୁନି, ହକି ସମ୍ବନ୍ଧୀୟ କିଛି କଥା ନେଇକି we are going to be right back.
Great Odisha Political Circus, Great Odisha Political Circus.
ଆଜ୍ଞା, ହକି ବିଷୟରେ କଥା ହେବା ପାଇଁ ଜଣେ ଅଭିଭାବକ ଜଣେ ଟିଚରଙ୍କ ପାଖକୁ ଆସିକି ପହଞ୍ଚନ୍ତି, ସିଏ ପୁଣି ସାଙ୍ଗରେ ଗୋଟିଏ ଅଭିଯୋଗ ନେଇକି। ଅଭିଭାବକ, ହକି, ଅଭିଯୋଗ, ତାଳମେଳଟା ଟିକେ ଜଣା ପଡୁନି। ଗୋଟେ କାମ କରିବା, କଳାକାରଙ୍କୁ ଡାକିବା, ସେମାନେ ସବୁ କିଛି ସଫା କରିବେ। ଅଭିଭାବକ ସାଜି ମଞ୍ଚକୁ ଆସିବେ ଆର୍ତ୍ତତ୍ରାଣ ମିଶ୍ର ଏବଂ ଟିଚର ସାଜିଛନ୍ତି ରବୀନ୍ଦ୍ର ରାଉତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଓ ଭିକି ମାଷ୍ଟର, ଭିକି ମାଷ୍ଟର, ଆ ଭିକି ମାଷ୍ଟର, କୁହା ଗଲ? ଟିକେ ଆଇଲ ଭିକି ମାଷ୍ଟର।
ହଁ, କିଏ ଡାକୁଛ? ରୁହ, ଟିକେ ଯାଉଛି।
ଭିକି ମାଷ୍ଟର।
ଓହୋ, ଆରେ ଜେନା ବାବୁ।
ଆ ନମସ୍କାର।
ହଁ, ନମସ୍କାର। ଆଉ କଣ ହଠାତ ଆମ ଦୁଆରେ କଣ ଆସିକି ଆପଣ ହାଜର?
ହଁ, କିଛି ଜାଣିନ? ପିଲାମାନଙ୍କ ମୁଣ୍ଡରେ ଭୂତ ଚଢେଇବ ତମେ, ଗୁଣିଆ ଲଗେଇକି ଝଡେଇବୁ ଆମେ ଆଉ।
ମୁଁ ପିଲାମାନଙ୍କ ମୁଣ୍ଡରେ ଭୂତ ଚଢେଇଲି?
ଆଉ?
ଭଲ କଥା କହୁଛ।
ଆରେ ମାଷ୍ଟର।
ହଁ।
ତମେ ପିଲାମାନଙ୍କୁ ଏମିତି ପାଠ ପଢଉଛ ଯେ ସିଏ ପୁରା ଆମ ଦି ଟିକେ ପାଣି ପିଆଇ ସାରିଲେଣି।
ପିଲାଙ୍କୁ ପାଠ ପଢିବା ମୋ କାମ। ମୁଁ ତ ପାଠ ପଢିଲି, କଣ ମୁଁ ଏମିତି ପାଠ ପଢିଲି ତମ ଦି ପ୍ରାଣୀକୁ ସେ ପାଣି ପିଆଇ ଦେଲା? ଭଲ କଥା କହୁଛ ଆସିକି।
ଆଏ ମାଷ୍ଟର, ଟିକେ ଭଲ ବାଟ ପିଲାମାନଙ୍କୁ ଶିଖାଅ। ତମେ ଏମିତି ଭୁଲ ବାଟ କାହିଁକି ଦଉଛ?
ଆରେ ମୁଁ ପୁଣି କଣ ଭୁଲ ବାଟ ଦେଖେଇଲି? ପିଲାମାନଙ୍କୁ ଠିକ ବାଟରେ ମାର୍ଗଦର୍ଶନ କରିବା ହଉଛି ଆମ ଶିକ୍ଷକର କାମ।
ଆଏ, ମାର୍ଗଦର୍ଶନ ଯଦି ଦଉଛ, ତମେ ପିଲାମାନଙ୍କୁ ନେଇକି ଦେଖେଇଲନି।
ଆରେ ମୁଁ କଣଟେ ଦେଖିଥାନ୍ତି?
ଏଇ ଯୋଉ ବାଙ୍କୁଲି ପେଣ୍ଟୁ, ବାଙ୍କୁଲି ପେଣ୍ଟୁ।
ହକି ଖେଳ କଥା କହୁଛ?
ହଁ।
ହଁ, ହକି ଖେଳ କଥା ମୁଁ କଣ ଦେଖିଥାନ୍ତି?
ଆଉ ପିଲାମାନଙ୍କୁ ଟିକେଟ ଦବ ବୋଲି କହିଦେଲ, ଏବେ ମନା କରୁଛ କଣ ପାଇଁ?
ପିଲାମାନଙ୍କୁ ଟିକଟ ଦେବାକୁ କହିଥିଲେ?
ଆଉ?
ଆରେ ସରକାର କହିଥିଲେ ପିଲାମାନେ ସବୁ ହକି ଖେଳ ଯାଇକି ଦେଖିବେ। ଆଉ ସରକାର ମନା କରିଦେଲେ, ଆମେ ପିଲାଙ୍କୁ ମନା କରିଦେଲୁ, ହକି ଖେଳ କେହି ଦେଖିବେ।
ଏଇ ସରକାରଙ୍କ କଥା ମୁଁ କହୁଛି। ସରକାର ତ ଆଗ କହିଲେ ପିଲାମାନଙ୍କୁ ସବୁ ଟିକେଟ ଦିଆହବ, ଯାଇକି ହକି ଖେଳ ଦେଖିବେ। ଏବେ କାହିଁକି ମନା କରୁଛନ୍ତି?
ଆରେ ସରକାର କାହିଁକି ମନା କରୁଛନ୍ତି ତମେ ଯାଉନ ସରକାରଙ୍କୁ ପଚାରିବ, ମାଷ୍ଟରକୁ ଆସିକି କଣ ପଚାରୁଛ?
ସରକାରଙ୍କୁ କାହିଁକି କହିବି?
ଆଉ?
ଆରେ ତମେ ଏମିତି ପାଠ ପଢେଇଛ ଯେ ସେ ପିଲାଟା ଗୋଟେ ଭଙ୍ଗା ବାଡ଼ିଟେ ଆଣିକି ଆମ ଘର ଚାଳ ଘର ସଦାବେଳେ ଏମିତି ଏମିତି କରୁଛି। ହଁ, ତମେ ଶୁଣ ମାଷ୍ଟେ, ପିଲାଙ୍କୁ କହିଛ ଖେଳ ଦେଖେଇବାକୁ ନବ ମାନେ ପିଲାଙ୍କୁ ଖେଳ ଦେଖେଇବାକୁ ନବ, ନହେଲେ ଆମ ଖେଳ ଦେଖିବ।
କଣ ହେଲା?
ଆମ ଖେଳ ଦେଖିବ।
ତା ମାନେ ତମେ ମତେ କଣ ଧମକେଇବ ନା କଣ?
ତମକୁ ଧମକେଇବି ମୁଁ କାହିଁକି? ତମକୁ କାହିଁକି ମୁଁ ଧମକେଇବି? ହଁ ମାଷ୍ଟେ, ଏ ଯୋଉ ହକି ଉଦ୍ଘାଟନ ହେଲା, ସରକାର ତ ସବୁ ପଞ୍ଚାୟତରେ, ଓଡ଼ିଶା ସାରା ପଞ୍ଚାୟତରେ ଏଡେ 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 କଣ ଗୋଟେ ଗୋଟେ ପର୍ଦା ଲଗେଇଦେଲେ। କଣ ନା ମହିଳା ମାନେ ଯାଇକି ହକି ଉଦ୍ଘାଟନ ଦେଖିବେ, ମହିଳା ମାନେ ଭୋଟ ଦେବେ। ଆଉ ଆମ ପିଲା ଗୁଡା ସବୁ ନିଆଁରେ ମୁତିଥିଲେ, ଏ ତାଙ୍କ ପାଇଁ ଗୋଟେ ଗୋଟେ ପରଦା ଲଗେଇ ଦେଇଥିଲେ, ସେମାନେ କଣ ଏ ହକି ଉଦ୍ଘାଟନଟା ଦେଖିପାରିନଥାନ୍ତେ?
ଆରେ ବାବୁ ଶୁଣ, ପିଲାମାନେ ହଉଛନ୍ତି ଆମ ଦେଶର ଭବିଷ୍ୟତ। ଭବିଷ୍ୟତ ଅନ୍ଧକାରମୟ ନ ହବା ପାଇଁ ସରକାର ଲଗେଇଲେନି। ଆଉ ତମେ ଯାଇକି ତମ ଛୁଆକୁ ଏମିତି ବୁଝେଇ ଦଉନ, ଏଠି ଆସି ମୋ ହାତରେ କଜିଆ କଲେ ମୁଁ କଣ କରିବି?
ଛୁଆଙ୍କୁ ବୁଝେଇବି? ଇଏ ଯାଏ ମୁଁ ନିଜେ ବୁଝିପାରୁନି, ମୁଁ ଯାଇକି ଛୁଆଙ୍କୁ ବୁଝେଇବି?
ତମେ ପୁଣି କଣ ବୁଝିପାରିଲନି?
ଆଏ ମାଷ୍ଟେ, ଏ ଆମ ସରକାର ବହୁତ ପଇସା ଖର୍ଚ୍ଚ କରିକିରି କଣ କଲେ ନା ସବୁ ମନ୍ତ୍ରୀମାନଙ୍କୁ, ଆମ ଭାରତ ସାରା ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିବା ପାଇଁ ତାଙ୍କୁ ପଠେଇଲେ। କେତେ ଜଣ ମୁଖ୍ୟମନ୍ତ୍ରୀ ହକି ଖେଳ ଦେଖିବାକୁ ଆଇଲେ ମତେ ଟିକେ କହିଲ।
ଆରେ ମତେ ସେ ହିସାବ ମାଗିଲେ ମୁଁ କଣ ଦେବି ନା କଣ?
ଆଉ?
କିଏ ଆସିବେ, କିଏ ନ ଆସିବେ, କୋଉ ମୁଖ୍ୟମନ୍ତ୍ରୀ ଆସିବେ, ସେ କଥା ସରକାର ଜାଣିଥିବେ। ତା ଛଡା ମୁଁ ଯେତିକି ଜାଣିଛି, ବାହାର ରାଜ୍ୟରୁ ମୁଖ୍ୟମନ୍ତ୍ରୀ ଆସନ୍ତୁ କି ନ ଆସନ୍ତୁ, ବାହାର ରାଜ୍ୟରୁ ବଡ ବଡ କଳାକାର ଆସିଥିଲେ, ଆଉ ଉଦ୍ଘାଟନୀ ଉତ୍ସବଟା ପୁରା ଜମାଣିଆ ହେଲା। ଆଉ
ଏଇ କଥାଟା ତ ତମ ମୁହଁରୁ ମୁଁ ଶୁଣିବାକୁ ଚାହୁଁଥିଲି। ଆଉ ବଡ ବଡ କଳାକାର ଆସିଥିଲେ, ବଡ ବଡ ପଇସା ବି ଖର୍ଚ୍ଚ ହେଲା।
ମାନେ?
ଏ ସୁର ହେଇ କହିଲା ଭଳିଆ କିଏ ଗୋଟେ କଳାକାର ଆଇଥିଲା, କଣ ଦୋଳି ରୋଳିଲା, ଗୋଟେ ଗୀତ ଗାଇଲା, କୋଟି କୋଟି ଟଙ୍କା ଧରିକି ପଳେଇଲା। ତମେ ଏଇ କଳାକାର, ଏଇ ଯୋଉ ମନ୍ତ୍ରୀ, ଏମାନଙ୍କ ପାଇଁ ଯେତେ ପଇସା ତମେ ସବୁ ଖର୍ଚ୍ଚ କଲ, ଯଦି ସେଇ ପଇସାରେ ପିଲାମାନଙ୍କ ପାଇଁ ଖଣ୍ଡେ ଖଣ୍ଡେ ଟିକେଟ କରିଥାନ୍ତ, ଓଡ଼ିଶା ସାରା ପିଲା ପରା ଯାଇକି ହକି ଖେଳ ଦେଖିପାରିଥାନ୍ତେ।
ହଁ, କହିବାଟା ସହଜ, ତମେ କହିବାଟା ସହଜ, ଆରେ କାମ କରିବାଟା କେତେ କଷ୍ଟ ଯିଏ କରୁଛି ସେ ଜାଣୁଛି।
ଆଏ ମାଷ୍ଟର, ଆମ ପିଲାମାନେ ପ୍ରକୃତରେ କାହିଁକି ହକି ଖେଳ ଦେଖିବାକୁ ଗଲେନି, କାହିଁକି ସରକାର ତାଙ୍କୁ ନେଲେନି, ମତେ ଟିକେ ଭଲ ଭାବରେ ବୁଝେଇକି କହ।
ଆରେ କଣ ମୁଁ ତମକୁ ବୁଝାଇକି କହିବି?
ତମେ କଣ ଜାଣିନ କଣ ପାଇଁ ଦେଲେନି? ଆଉ ଓଡ଼ିଶା ସାରା ଲୋକ ସମସ୍ତେ ଜାଣିଛନ୍ତି କଣ ପାଇଁ ଦେଲେନି। ଓହୋ, ମୋ ତୁଣ୍ଡରେ ତମେ ଘିଅଟା ଚାକି ଦବ ଆଉ ଭଲ କଥା କହୁଛ। ଆଉ ଆରେ ଯେହେତୁ ବିଶ୍ୱସ୍ତରୀୟ ହକି ହଉଛି, ଏଠି ୱାର୍ଲଡ କପ୍ ହକି ଚାଲିଛି, କାଳେ ଗ୍ୟାଲେରୀଟା ଖାଲି ପଡିଯିବ, ବିଶ୍ୱସ୍ତରରେ ଆମ ରାଜ୍ୟ ନିନ୍ଦିତ ହେଇଯିବ, ସେଥିପାଇଁ ସେ ନେଇଥିଲେ ଗ୍ୟାଲେରୀ ଫିଲ୍ଅପ୍ କରିବା ପାଇଁ, ସ୍କୁଲ ପିଲାଙ୍କୁ ଫିଲ୍ଅପ୍ କରିବା ପାଇଁ ଯୋଜନା ରଖିଥିଲେ। ଯେତେବେଳେ ଦେଖିଲେ ବିଶ୍ୱସ୍ତରୀୟ ହକି ଦେଖିବା ପାଇଁ ବିଶ୍ୱସ୍ତରୀୟ ସବୁ ଟିକେଟ ସେଲ୍ ହେଇଗଲା, ସେତେବେଳେ ସେ ପିଲାଙ୍କୁ ନାଇଁ କରିଦେଲେ, କହିଲେ ନାଇଁ ଆଉ ଟିକଟ ନାହିଁ।
ଛବି ମଳିନ ହେଇଯିବ ବୋଲି ଏଇ କଥାଟି କଲେ।
ହଁ।
ଏଇ ଯୋଉ ରୋଡ ସାଇଡରୁ ଯୋଉ ଫଳ ବାଲାଙ୍କୁ ଉଠେଇଦେଲେ, ଏଇଥିରେ ଆଉ ଛବି ମଳିନ ହେଲାନି। କଦଳୀ ବାଲାଙ୍କୁ ଉଠେଇଦେଲେ, ଏଇଥିରେ ଆଉ ଛବି ମଳିନ ହେଲାନି। ଯଦି ତମ ଛବି ମଳିନ ହେଇଯିବ ବୋଲି ତମେ ଏଇ କଥା ଚିନ୍ତା କଲ, ତାହେଲେ ଗୋଟେ କାମ କଲନି।
କଣ?
ସ୍କୁଲ କାନ୍ଥରେ ଗୋଟେ ବିରାଟ ବଡ଼ ଷ୍ଟାଡିୟମ ମାନେ ଚିତ୍ର କରିଦେଇଥାନ୍ତ, ତା ଦେହରେ ଗୋଟେ ଗ୍ୟାଲେରୀ ପୁରା ଭଲ ଭାବରେ ଆଙ୍କି ଦେଇଥାନ୍ତ, ଏ ପିଲାମାନଙ୍କ ଛବି ନେଇକି ସେଇଠି ଆଙ୍କିଥାନ୍ତ। ଅନ୍ତତଃ ଯୋଉ ପିଲାଟି ଦେଖିଥାନ୍ତା ସିଏ ଅନ୍ତତଃ ଭାବିଥାନ୍ତା ଯେ ଯାହା ହଉ ମୁଁ ତ ହକି ଖେଳ ଦେଖିବାକୁ ଗଲିନି, ମୋ ଚିତ୍ର ଏଇଠି ଅଛି ଷ୍ଟାଡିୟମ ପାଖରେ, ମୁଁ ହକି ଖେଳ ଦେଖୁଛି। ଆଉ
ତମ ଇଚ୍ଛା ଅନୁସାରେ ଆମେ ଚିତ୍ର କରିଦେବୁ ଆମ ସ୍କୁଲ କାନ୍ଥରେ, ଆଉ ହକି ଷ୍ଟାଡିୟମ ଚିତ୍ର ଛୁଆ ବସିକି ଦେଖୁଥିବେ। ଆଉ ଭଲ କହୁଛ। ଆଉ ଆରେ ବର୍ତ୍ତମାନ ଆମ ସ୍କୁଲ 5T ଅଣ୍ଡରରେ ଆସୁଛି, ଯାହା ହବ 5T ଜାଣିକି ହବ। ଥରେ ସୂତା ଟିକେ ପେନସିଲ ଗାର ପକେଇଲେ ବି ତାକୁ 5T କହିବେ। ତମେ କହିଦବ, ଆମେ କରିଦବୁ।
ବୁଝିଲ ମାଷ୍ଟର?
ହଁ।
ମୋ ଛୁଆ ଏବେ କାନ୍ଦୁଛି, ମୁଁ କଣ କରିବି ମତେ କହ।
କଣ କରିବ ତମେ? ଆରେ ତମେ କହିବା ଅନୁସାରେ ତ କାନ୍ଥରେ ଚିତ୍ର ଫିତ୍ର ଆମେ କରିପାରିବୁନି, 5T ଚାଲିଛି ଯେହେତୁ। ଆଉ 6T ମାନେ ତ ଟୁରରେ ବର୍ତ୍ତମାନ ସବୁ ଅଫିସର ଅଛନ୍ତି। ଆଉ ମୁଁ ଗୋଟେ 7T ବାହାର କରୁଛି, ସେଇଟାରେ ଚାଲ ଏଇ କାମଟି କରିବା।
କଣ?
7T ମାନେ ଗୋଟେ ଟ୍ରିକ୍, ତମ ଛୁଆ ଯେମିତି କାନ୍ଦୁଛି, ତମ ଛୁଆ ପଛରେ ଆମେ ବି ବସିକି କାନ୍ଦିବୁ।
5T 6T ଯାଏଁ ଯାହା ଜାଣିଥିଲୁ ଅଳ୍ପ ବହୁତ, କିନ୍ତୁ 7Tଟା ଆପଣମାନଙ୍କ ଠାରୁ ଶୁଣିକି
ମନା କରିବା ଟ୍ରିକ୍ ଆଉ।
ଟ୍ରିକ୍ ଆଉ ଟି ଫର୍ ଟ୍ରିକ୍ ଯୋଉ 7T, ସେଟା ଗୋଟେ ନୂଆ ତଥ୍ୟ ମିଳିଲା। ଆଉ ପିଲାମାନଙ୍କୁ ନେଇକି ହକି ବିଶ୍ୱକପ୍ ସାଙ୍ଗରେ କେମିତି କ'ଣ ଯୋଡ଼ା ହେଇଛି ଆଉ କାହିଁକି ପିଲାମାନେ ଦେଖିପାରିଲେନି, ମନ ଦୁଃଖ କରୁଛନ୍ତି, ଏଇ ସବୁକୁ ନେଇକି ଆମ ଅତିଥିଙ୍କର ମତ ଶୁଣିବା। ଗୌତମ ସାର୍।
ନାଇଁ, ପ୍ରଥମତଃ ହକି ପୁରୁଷ ବିଶ୍ୱକପ୍ ଆୟୋଜନ କରିକି ଓଡ଼ିଶା ଗର୍ବିତ।
ଆଜ୍ଞା, ନିଶ୍ଚୟ।
ଏ ଭଲ କଥା ହେଇଛି, କିନ୍ତୁ ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କେତେ ପରିମାଣରେ ଚରିତାର୍ଥ ହେଇଛି ସେଟା ସମୟ କହିବ। 5T ଯେଉଁ କଥା କହୁଛନ୍ତି ତାର ଗୋଟେ ମୂଳ ଜିନିଷ ଅଛି ତା ଭିତରେ ଟ୍ରାନ୍ସପରେନ୍ସି। ଏ ହକି କପ୍ ଆୟୋଜନରେ କେତେ ଟ୍ରାନ୍ସପରେନ୍ସି ରହିଲା ନାହିଁ ଏ କଥା ତ ବର୍ତ୍ତମାନ ତର୍କ ହେଉଛି। ଆମେ ଓଡ଼ିଶାରେ ଦେଖୁଛେ ହକି ଖେଳୁଥିବା ଲବ୍ଧ ପ୍ରତିଷ୍ଠିତ ଖେଳାଳିମାନେ ସୁନ୍ଦରଗଡ଼ ଜିଲ୍ଲାରେ କେମିତି ଜୀବନଯାପନ କରୁଛନ୍ତି ତାକୁ ମଧ୍ୟ ଆମେ ଟିଭି ପରଦାରେ ଦେଖୁଛେ। ତେବେ ଏଇ ଯେଉଁ ହକି କି ନେଇକି ଯେଉଁ ଦ୍ୱନ୍ଦ୍ୱ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ୟାକୁ ସୁନ୍ଦର ଭାବରେ ଆର୍ତ୍ତତ୍ରାଣ ଏବଂ ରବୀନ୍ଦ୍ରଙ୍କର ଉପସ୍ଥାପନା ଅତ୍ୟନ୍ତ ଚମତ୍କାର, ଖୁବ୍ ପ୍ରଶଂସନୀୟ। ଉଭୟଙ୍କୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ଏବେ ଲାଷ୍ଟ ପରଫର୍ମାନ୍ସର। ଏବେ ଆପଣ ଦେଖିଲେ ହକି ରିଲେଟେଡ୍ ଗୋଟେ ପରଫର୍ମାନ୍ସ, ଲାଷ୍ଟକୁ ଅଛି କନଷ୍ଟ୍ରକ୍ସନ ରିଲେଟେଡ୍ କିଛି, କିନ୍ତୁ କୋଉଠି କ'ଣ ତିଆରି ହେବ ଆମେ ଜାଣିବା Arundhati Jewellers presents the Great Odisha Political ସର୍କସର last brake ପରେ। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
Break ପୂର୍ବରୁ କହିଲି ଯେ କନଷ୍ଟ୍ରକ୍ସନ ରିଲେଟେଡ୍ ମାନେ ନିର୍ମାଣ କାର୍ଯ୍ୟ ଉପରେ ଆପଣ ଗୋଟେ ବର୍ତ୍ତମାନ ପ୍ରସଙ୍ଗ ଦେଖିବେ। ଜଣେ କଣ୍ଟ୍ରାକ୍ଟର ଜଣେ ମିସ୍ତ୍ରୀଙ୍କୁ ଡାକିଛନ୍ତି, କ'ଣ କିଛି ନୂଆ ତିଆରି ହବ ନା ତିଆରି ହେଇଯାଇଥିଲା କିଛି ଭୁଲଭାଲ ହେଇଛି ସେଥିପାଇଁ ଟ୍ୟୁସନ କରିବାକୁ ଡାକିଛନ୍ତି, ନା ନୂଆ ପ୍ରୋଜେକ୍ଟ ବିଷୟରେ ଆଲୋଚନା ହେଉଛି? ମୁଁ ତ ଜାଣିନି ଆଜ୍ଞା। ଆମ କଳାକାର ଯେଉଁ ବେଶଭୂଷା ଧରିକି ଆସୁଛନ୍ତି ତାଙ୍କୁ ଦେଖିଲେ ଲାଗୁଛି ରାଜନୀତି ଭରା କଥାବାର୍ତ୍ତା ତ କିଛି ହବ। କ'ଣ ହବ, ନିର୍ମାଣ କାର୍ଯ୍ୟ ଭିତରେ ପଲିଟିକ୍ସ କେମିତି ପଶୁଛି, ଆସନ୍ତୁ ଦେଖିବା ଆମର ଏଇ ପରଫର୍ମାନ୍ସ ମାଧ୍ୟମରେ। କଣ୍ଟ୍ରାକ୍ଟର ସାଜି ମଞ୍ଚକୁ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ମିସ୍ତ୍ରୀ ସାଜିଛନ୍ତି ବିଭୁ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କଣ କହୁଛନ୍ତି ଆଜ୍ଞା? ନା ନା, ଏମିତି ହବନି ଆଜ୍ଞା।
ଇଏ ବେଳା ଖରାପ ବେଳକୁ ଘୋଡ଼ା ମୁହାଁ ପୁଅ ଯେମିତି ଜନ୍ମ ହୁଏ, ମୋ ଭଳିଆ କଣ୍ଟ୍ରାକ୍ଟରକୁ ଏ ଭଳିଆ ଗୋଟା ମିସ୍ତ୍ରୀ ମିଳେ। ମୁଁ ତାକୁ ବାରମ୍ବାର କରି କହିଲି, ଚଗଲିରେ ଖଇଚା କରିବୁନି। କଣ କଲା? ସବୁ ଖଇଚା କରିଦେଲା। ଦେଖନ୍ତି ଏଇନା ତାକୁ ଗଲା, ଖାଲି ଭାବୁଡ଼େ ତ ମରି ଦିଅନ୍ତି।
ଗୁଗୁଲୁ କଥା କହିଥିଲା, ଗୁଗୁଲୁକୁ ପଚାରି ବୋଲି। ମ୍ୟାଡ଼ାମ ଦେଖା ହେଲେ ବୋଲି ସିନା ମ୍ୟାଡ଼ାମକୁ ପଚାରିଦେଲି ବୋଲି ବାଟଟା ପାଇଲି। ଆଜ୍ଞା ନମସ୍କାର।
ନମସ୍କାର ଗୁଗୁଲୁକୁ ଦେଖିଲୁ, କଣ କହିଥିଲି?
ଆଜ୍ଞା।
ବାରମ୍ବାର କହିଥିଲି କାମରେ ଖଇଚା କରିବୁନି। କଣ କଲୁ ତୁ?
କଣ କାମରେ ମୁଁ ଖଇଚା କରିଛି? ଆପଣ ତ ଯାହା କହିଲେ ମୁଁ ସେୟା କହିଲି। ଏ ମତେ କହିଥିଲା ଚଗଲିରେ 10 ବାଲିରେ ଗୋଟେ ସିମେଣ୍ଟ ମିଶାଇ। ମୁଁ କହିଲି ଗଭର୍ଣ୍ଣମେଣ୍ଟ କାମ 10 ବାଲି, 12 ବାଲିରେ ଗୋଟେ ସିମେଣ୍ଟ ମିଶାଇ ଦେଲି। କହିଲେ ଚଗଲି ଇରେ, ସେ କବାଡ଼ିଆ ରୋଡ ଅଧା, ଭଲ ରୋଡ ଅଧା ମିଶେଇକିରି ଉପର କଂକ୍ରିଟଟା ପକେଇବୁ। ମୁଁ ଅଧା କବାଡ଼ିଆ ରୋଡ ସାଙ୍ଗରେ ବାଉଁଶ ପାତିଆ ମିଶାଇକିରି କଂକ୍ରିଟଟା ପକେଇ କ'ଣ ଭୁଲଟା କଲି ଆଜ୍ଞା? ଆପଣ ଲାଭରେ ରଖିଲି।
ଲାଭରେ ରଖିଲେ, ସେଇଟା କାହିଁକି ଛାଡ଼ିଗଲୁ?
କୋଉଟା ଛାଡ଼ିଲି?
ସେଇ ଯୋଉ ଅଧା ଖଣ୍ଡକ କାହିଁକି ଛାଡ଼ିଗଲୁ?
ମତେ ତ କହିଥିଲେ ଇଏ ସରକାରଙ୍କର ନିୟମ ଅଛି, ସଦାବେଳେ ଅଧା ଛାଡ଼ିବ। ମୁଁ ଛାଡ଼ିଲି ଆଉ।
ଛାଡ଼ିଲୁ?
ହଁ।
ସେଠି ଯୋଉ ଘଟଣା ଘଟିଲା, ମୋ ବିଲ୍ ମିଳିବ ତ?
କଣଟା ଘଟଣା ଘଟିଲା, ମୁଁ ତ କିଛି ବୁଝିପାରୁନି।
ତୁ କାହିଁକି ବୁଝିବୁ? ତୁ ତ ଅଜଣା ଚାଉଳ ଭାତ ଖାଉଛୁ।
କହୁନାହାନ୍ତି।
ଆରେ ସେଇ ଯୋଉ ଖାଲିଟା ରଖିଲୁ, ସେଠି ଯୋଉ ସାମ୍ବାଦିକଟା ଗଳି ପଇଲେ, ବର୍ତ୍ତମାନ ମୋ ବିଲ୍ ବନ୍ଦ। ମୁଁ କରିବି କଣ? ତୋତେ ଭରସା କଲି, ଭାସିଗଲି।
ଆମର କୋଉ ଟିଭିର ସାମ୍ବାଦିକ ଏଠି ଗଳିଲେ ବୋ?
ଆରେ ଆମ ସାମ୍ବାଦିକ ଗଳିଥିଲେ ତ ଏତେ ପଞ୍ଚାୟତ ହେଇନଥାନ୍ତା।
ଆଉ?
ଆରେ ଗୋଟେ ବିଦେଶୀ ସାମ୍ବାଦିକ ଗଳି ପଇଲେ।
ଇଏ ବିଦେଶୀ ସାମ୍ବାଦିକ ଗଳିଛନ୍ତି। ଇଏ ସେ ତ ଇଏ ଚିକିମିକି ଆଲୁଅରେ ଯିବା ଲୋକ। ଏ ଆମର ତ ଏଠି ନୂଆ ନୂଆ ଝିଲିମିଲି ଆଲୁଅ ଲାଗିଛି। ଇଏ ତାଙ୍କର ମିଞ୍ଜି ମିଞ୍ଜି ଆଖିକି ଇଏ ନୂଆ ନୂଆ ଝିଲିମିଲି ଆଲୁଅ ତାଙ୍କୁ ଦେଖା ଯାଇନଥିବ। ଆଉ ସାମ୍ବାଦିକ ଭାଇ ସେଠି କାହିଁ ଯାଉଥିଲେ? ସେଠି କଣ ହକି ଖେଳ ହଉଥିଲା ଭଲେ? ଯେମିତି ସେଠିକି ଗଲେ ସେମିତି ଗଳି ପଡ଼ିଲେ। ହଁ, ମୋର ଭୁଲ ରହିଲା କି ଭଲେ? ଇଏ ମୋର କଣ ଭୁଲ?
ଆରେ ତୋର ଭୁଲ ନାହିଁ।
ଆଉ?
ସେ ସାମ୍ବାଦିକ ସେଠି ଗଳିଲେନି ଯେ ବିଶ୍ୱ ସ୍ତରରେ ମୁଁ ଗୋଟା କଣ୍ଟ୍ରାକ୍ଟର ବଦନାମ ହେଇଗଲି। ଆରେ ବିଦେଶୀ ସାମ୍ବାଦିକ ସିଏ ଆସିଲେ, ସେ କଣ ଖାଲି ହକିକି ଦେଖେଇବାକୁ ଆସିଥିଲେ?
ଆଉ?
ସେମାନେ ଆସିଥିଲେ ଆମ ଓଡ଼ିଶାର ଚାଲି ଚଳଣି, ପରମ୍ପରା, ରାସ୍ତାଘାଟ, ସ୍ୱଚ୍ଛତା ପରିଚ୍ଛନ୍ନତା ସବୁ କେମିତି ଉଠେଇକିରି ବିଶ୍ୱ ସ୍ତରରେ ପରିଚିତ କରିବେ, ସେମିତି କରୁଥିଲେ। କରୁ କରୁ ତୋର ସେଇ ଯୋଉ ଖାଲିଟା ରଖିଥିଲୁ, ସେଇଠି ଗଳି ପଡ଼ିଲା। ମୁଁ ବିଶ୍ୱ ସ୍ତରରେ ବଦନାମ ହେଇଗଲି, ସରକାର ବି ଆମର ବଦନାମ ହେଇଗଲେ।
ଏ ସରକାର ବଦନାମ ହେଇଗଲେ ଭାରି କହୁଛ ନା। ଏ ସରକାର ଆମର କଣ ନାଁ କମେଇଛନ୍ତି? ଓ ଯୋଉ କଳା ସଂସ୍କୃତି କଥା କହୁଛ, ସେଇ କଳା କଥା କହୁଛ। ଆମ ବାରବାଟୀରେ ଯୋଉ ହକି ଉଦ୍ଘାଟନଟା ହେଲା, ଓ ସେ ଯୋଉ ବିଦେଶିନୀ ମାନେ ଆସିକି ନାଚ କରୁଥିଲେ, ଇଏ କି ଖଣ୍ଡଗିରି ବା, ଖଣ୍ଡଗିରି କି ବଳେଇ ଗଲା ସେଠି। ଓ କି ଡାନ୍ସ! ସେତେବେଳେ ସେଇ ନର୍ତ୍ତକୀ ମାନେ ତାଙ୍କ ଦେଶକୁ ଯିବେ, କହିବେ ନା ନାହିଁ ଯେ ଆଙ୍କ ଓଡ଼ିଶାରେ ଡାନ୍ସ ବାଲା କେହି ନାହାନ୍ତି, ଆମେ ଯାଇଥିଲୁ ଡାନ୍ସ କରିବାକୁ, କହିବେ ନା ନାହିଁ? ବିଶ୍ୱ ସ୍ତରରେ ଓଡ଼ିଶାର ନାଁ ଉଚ୍ଚରେ ରହିବ ନା ନାହିଁ କୁହ?
ବିଶ୍ୱ ସ୍ତରରେ ଓଡ଼ିଶାର ନାଁ ଉଚ୍ଚରେ ରହିବ।
ଖାଲି ସେତିକି ନୁହଁ, ସେ ଯୋଉ ବିଦେଶିନୀ ମାନେ ଆସିକି ଗୀତ ଗାଉଥିଲେ, ଗୀତରେ ତ ଖାଲି ମନ ମୋହି ହେଇଯାଉଥିଲା। କି ଗୀତ!
ଆରେ ସେ ଗୀତ ତୁ ବୁଝୁଥିଲୁ?
ମଲା ଏରା, ମୁଁ ମିସ୍ତ୍ରୀ ଲୋକ, ସିଏ ଇଂଲିଶ ଗୀତ ଗାଉଛନ୍ତି, ମୁଁ ହେରା କୋଉ ବୁଝିପାରି? ହେଲେ ଯିଏ ପଇସା ଦେଇକି ଡାକିଥିଲେ ସିଏ ତ ହସୁଥିଲେ, ଆମେ ମାଗଣା ବାଲା କାହିଁ ନ ହସିବା? ସିଏ ଯୋଉ ମିସ୍ତ୍ରୀ କି ଡାକିକି ପଇସା ଦେଇଥିଲା, କଣ ସିଏ ଓହ୍ଲେଇଲେ ମ!
କୋଉ ମିସ୍ତ୍ରୀ? କେମିତି ଓହ୍ଲେଇଲା? କିଏ ଓହ୍ଲେଇଲା?
ହେ ଯୋଉ ଝୁଲି ଝୁଲିକିରି ଝୁଲି ଝୁଲିକିରି ଓହ୍ଲେଇଲାନି।
ମୁଣ୍ଡରେ ଖାଲି ଗୋବର।
କଣ ଗୋବର?
ଆରେ ସିଏ ମିସ୍ତ୍ରୀ ନୁହଁ।
ଆଉ?
ସିଏ ଜଣେ ସିନେମା ହିରୋ।
Cinema hero?
ଆଉ?
ଏରା ଆମେ ଯେତେବେଳେ 7 ତାଲା 8 ତାଲା ବିଲ୍ଡିଂରେ କାମ କରୁଛୁ, ପ୍ଲାଷ୍ଟର କଲା ବେଳକୁ ଏମିତି 2ଟା ବାଉଁଶ ଭାରରେ ଲମ୍ବା ହେଇଥିବ, ଦଉଡ଼ି ବନ୍ଧା ହେଇକି, ଆମେ ଝୁଲି ଝୁଲିକିରି ଏମିତି କରେଣ୍ଟ ଧରି ଏମିତି ଛାଟି ଦଉଛୁ, ଏମିତି ଘଷି ଦଉଛୁ। ଆଚ୍ଛା, ସିଏ ତ ସେମିତି ଆଇଲେ, ଆମେ ତ ସେମିତି କରୁଛୁ, ଆଉ ଅଧିକ ଟାକୁ ହେଲେ ଏତେ ପଇସା ତାକୁ ଦିଆହେଲା।
ତୁ ତ ସେମିତି କରୁଛୁ, ସିଏ ତ ସେମିତି ଓହ୍ଲଉନ୍ତି। ସିଏ ତ 20 କୋଟି ନେଲା, ତୁ କେତେ କୋଟି ନଉଛୁ?
ଯେମିତି ଦଉଛ ସେମିତି କାମ କରୁଛି ଆଉ।
ଆରେ ତୁ ତ ସେ କଣାଟା କାହିଁକି ବନ୍ଦ କଲୁନି?
ଓ ସେ କଣା ବନ୍ଦ, କଣା ବନ୍ଦ, କଣା ବନ୍ଦ ଗୋଟେ ଲଗେଇଛ। ସରକାର ତ କହିଛନ୍ତି ଯୋଉ ଡ୍ରେନ୍ ହବ, ଡ୍ରେନ୍ ଉପରେ ସ୍ଲାବ ପଡ଼ିବ, ମାନେ ଯୋଉ ଢଳେଇ ହବ, ତାପରେ ମଝିରେ ମଝିରେ ଖଣ୍ଡେ ଖଣ୍ଡେ କଣା ରଖିବ। କଣାଟା କାହିଁ ରଖିବ କହୁନା, କାହିଁ ରଖିବ?
ସଫା କରିବାକୁ କଣା ରହିବ।
ବାସ୍, ସେଇ ସଫା କରିବା ପାଇଁ ମୁଁ କଣାଟା ରଖିଥିଲି। ଅବଶ୍ୟ ସରକାରଙ୍କର ନିୟମ ଅଛି, ସେ ସଫା କରିବା ପାଇଁ ଯୋଉ କଣାଟା, ତା ଉପରେ ଗୋଟେ ସିଲାପ ପଡ଼ିବା କଥା।
କାହିଁକି ପକେଇଲୁନି?
ଏରା ମୁଁ ମିସ୍ତ୍ରୀ ନା ମୁଁ କ'ଣ ବିଶ୍ୱକର୍ମା? ଇଏ ସିଲାପଟା ପକେଇଛି ବାହାରେ, ସେ ଶୁଖିବ, ତାପରେ ଟେକା ହବ, ତାପରେ ପଡ଼ିବ। ଇଏ ତ ବାହାଘର ଦିନ ବାଇଗଣ ରୁଆ କରିବେ, ସାଙ୍ଗେ ସାଙ୍ଗେ କଂକ୍ରିଟ କରେ, ସାଙ୍ଗେ ସାଙ୍ଗେ ଶିଲା ପକେଇଦବ। ଇଏ ସେ ରହିବ ନା ସେ କଂକ୍ରିଟ ସହିତ ମିଶିବ, ମତେ କହ।
ସେଇଟା ତୁ ଆଗରୁ ଯଦି ଟିକେ ପ୍ଲାନ୍ କରିକି ସେଇଟା ଆଗୁଆ କରିଦେଇଥାନ୍ତୁ, ମୁଁ କାହିଁ ଏତେ ହଇରାଣ ହେଇଥାନ୍ତି? କାହିଁକି ବିଶ୍ୱ ଦରବାରରେ ମୁଁ ହେଉଛି ନିନ୍ଦିତ ହେଇଥାନ୍ତି କହିଲୁ?
କ'ଣ ବିଶ୍ୱ ଦରବାର, ବିଶ୍ୱ ଦରବାର ଲଗେଇଛ? ସେ ବିଦେଶୀ ସାମ୍ବାଦିକଙ୍କର ଭୁଲ। ହୟ, ତମେ ଯଦି ଆସିଲ ନାଳରେ ପଡ଼ିଆରେ ତମର ଥିଲା, ତମେ ଏବେ କାହିଁ ପଡ଼ୁଥିଲ ଶୁଖିଲା ଦିନରେ? ତମେ ବର୍ଷା ଦିନ ଆସିଥାନ୍ତ, ଆମ ନାଳ ପାଖକୁ ଯାଇଥାନ୍ତ, ଆମ ନାଳିରେ କେମିତି ପିଲା ଭାସି ଯାଉଛନ୍ତି, କୁକୁର ଭାସି ଯାଉଛି, ସ୍କୁଲ ପିଲାଙ୍କ ବେଗ ଭାସି ଯାଉଛି, ସେଇଟା ଦେଖିଥାନ୍ତ। ଆମ ନାଳି ଆଉ ଆମ ରାସ୍ତା କେମିତି ସମାନ୍ତରାଳ ଭାବରେ ପାଣିରେ ଲହଡ଼ି ମାରୁଛନ୍ତି, ସେଇଟା ଦେଖିଥାନ୍ତ। ଏସବୁ ଦେଖିକି ବିଦେଶରେ କହିଥାନ୍ତେ, ନବୀନ ବାବୁ ଗୋଟେ ରୋଲ ମଡେଲ, ତାଙ୍କ ମଡେଲଟା ଆମେ ବିଦେଶରେ ଆପ୍ଲାଏ କରିବା, ହେଇଥାନ୍ତା ନାଇଁ? ଇଏ ଗୋଟେ ଶୁଖିଲା ଦିନ ଆସିକିରି ଡ୍ରେନରେ ପଡ଼ିକି ତ ଗୋଟେ ନବୀନ ବାବୁ ବଦନାମ କରୁଛ। ହୟ, ନବୀନ ବାବୁ ପାଣି ପାଇଁ କେତେ କେସ୍ କରି, ସେପଟେ ତ ଛତିଶଗଡ଼ ପାଇଁ ପାଣିରେ ଲାଗିଛି, ଏପଟେ ତ ନଈନାଳରେ ପାଣି ନାହିଁ, ଏ ଚାଷ ଜମିକି ପାଣି ନାହିଁ, ଆମ ଡ୍ରେନରେ ପାଣି ନଥିଲା ବେଳେ ତମେ ପଡ଼ିବ, କହିବ କ'ଣ ନା ଏଥିପାଇଁ ସରକାର ଦାୟୀ। ଶୁଣନ୍ତୁ, କୋଉଠି ନୂଆ କାମ ଫାମ ଅଛି ଯଦି ମୋତେ କହନ୍ତୁ କରିବାର, ନହେଲେ ନାହିଁ ମୁଁ ଯିବି, ମୋର ସିଆଡ଼େ ଅନେକ କାମ ଅଛି। ହକିରେ ମଧ୍ୟ ଏପର୍ଯ୍ୟନ୍ତ କାମ ଚାଲିଛି।
ଆରେ, ଏଇ କାମ ଦେଇକି ତ ମୋର ବିଲ୍ ବନ୍ଦ, ଆଉ ନୂଆ ତତେ ଦେବି, ବ୍ରିଜ ଭୁଷୁଡେଇବୁ।
ହଁ, ମୁଁ ଯାଉଛି। ହେ, କଣ୍ଟ୍ରାକ୍ଟର ଦେଖେଇଲେ ମତେ କଣ୍ଟ୍ରାକ୍ଟର।
ଯଦି ଭରସା କରିବ, ମଝି ନଈରେ ବୁଡ଼ି ମରିବ।
ଯାହା ହଉ, ମିସ୍ତ୍ରୀ ଭାଇ ଆମର ଏତେ କାମ କରୁଛନ୍ତି ନା, ସମୟ ହଉନି। ହକିରେ ବି ଆପଣଙ୍କର କାମ ଚାଲିଛି ଯେ ଏଇଠି କ୍ୱାଲିଟି ଦବାକୁ ଆଉ ଟାଇମ୍ ହଉନି ନା, ସେପଟେ କଣ୍ଟ୍ରାକ୍ଟରଙ୍କର ବିଲ୍ ପାସ୍ ହଉନି। କେତେ କଥା ୟା ଭିତରକୁ ଟାଣି ଆଣିଛନ୍ତି। ହକି ବି ଅଛି, କ୍ୱାଲିଟି ଅଫ୍ ୱାର୍କ ବି ଅଛି, ସାଧାରଣ ଜନତାଙ୍କର ଅଧିକାର ବି ଅଛି, ତାଙ୍କୁ ବି ଠିକ୍ ଜିନିଷ ଠିକ୍ ସମୟରେ ମିଳିବା ଦରକାର। ଗୌତମ ସାର୍, କ'ଣ ମତାମତ ରଖିବେ?
ବାସ୍ତବରେ କେମିତି ତରବରିଆ ଭାବରେ ଏସବୁ କଥା କରାହେଉଛି, ବେପରୁଆ ଭାବରେ, କାହାର ସୁପରଭିଜନ ନାହିଁ, କାହାର ଉତ୍ତରଦାୟିତ୍ୱ ନାହିଁ, ଆକାଉଣ୍ଟେବିଲିଟି ନାହିଁ। ଇଏ ଭିତରେ ଇଏ ମହାକୁମ୍ଭର ଆୟୋଜନ ଚାଲିଛି। ତା ଭିତରେ ଯାହା ଘଟୁଛି ତାକୁ ନିଛକ ଭାବରେ ଏଠି କଣ୍ଟ୍ରାକ୍ଟର ମହାଶୟ ଦେବେନ୍ଦ୍ର ବାବୁ ଏବଂ ବିଭୁ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଆଉ ଅସରାଏ ବର୍ଷା ହେଇନି କହନ୍ତୁ, ନହେଲେ ଇସ୍କନ ମନ୍ଦିରଠୁ ସୌଭାଗ୍ୟ ନଗର ଯାଏଁ କେମିତି ନାଳ ଆଉ ରାସ୍ତା ଏକାଠି ହେଇଥାନ୍ତା, ବିଦେଶୀ ସାମ୍ବାଦିକ, ବିଦେଶୀ ପର୍ଯ୍ୟଟକ, କ୍ରୀଡ଼ାପ୍ରେମୀମାନେ ଦେଖିଥାନ୍ତେ। ଅନ୍ତ ସେ ଦୁରାବସ୍ଥା ହେଇନାହିଁ। ଈଶ୍ୱର ଆମକୁ ସାହା ହେଇଛନ୍ତି, ଜଗନ୍ନାଥ ଲିଙ୍ଗରାଜ ଆମକୁ ସାହା ହେଇଛନ୍ତି। ସମସ୍ତଙ୍କ ଇଏରେ ହକି ବିଶ୍ୱକପ୍ ଭଲରେ ସରିଯିବ।
ଏଇଠି ସରୁଛି ଦର୍ଶକ ବନ୍ଧୁ, Arundhati Jewellers presents The Great Odisha Political Circusର ଆଜିର ଅଧ୍ୟାୟ। ଆର ରବିବାର ରାତି 10ଟାରେ ମୁଁ ଶୋଭନା, ମୋ ସହିତ ଆମର ପୁରା ଟିମ୍ ଆପଣଙ୍କ ଆଗରେ ହାଜର ହେଇଯିବୁ ଗୋଟିଏ ନୂଆ ଅଧ୍ୟାୟ ଧରି। ସେଇ ପର୍ଯ୍ୟନ୍ତ ଖବର ଉପରେ ନଜର ରଖନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.